ବିଜେପି, କଂଗ୍ରେସର ଆଉ କିଛି ଅସନ୍ତୁଷ୍ଟ ସମସ୍ତେ ମିଶି ଗୋଟେ ନୂଆ ଆଞ୍ଚଳିକ ଦଳ ତିଆରି କରିବେ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି, କେତେ ସଫଳ ବୋଲି ଆପଣ ଭାବୁଛନ୍ତି?
ଅନେକ।
ଆପଣ ସ୍ୱୀକାର କରୁଛନ୍ତି ଯେ ବିଜେଡି ଦିନକୁ ଦିନ ଦୁର୍ବଳ ହେଉଛି ବୋଲି?
ସିଓର। ଯଦି ଆମେ କହିବା, ଆମର ଦଳରେ ସବୁ ବିଘ୍ନ ଲୋକ ଅଛନ୍ତି, ବହୁତ ବିଘ୍ନ ଲୋକ। ଆପଣ ଦେଖିବେ, ମାନେ ଏତେ ଜ୍ଞାନୀ ଲୋକ, ଜ୍ଞାନୀ ଗୁଣୀ ଲୋକ, ଅନେକ ନେତା ଯେଉଁମାନେ କି ନିଜର ଏକ୍ସପିରିଏନ୍ସରେ 4, 5 ଥର, 6 ଥର ଏମଏଲଏ ହେଇଛନ୍ତି। ଯିଏ ଗୋଲାମଗିରି କରିପାରିବ, ଯିଏ ଚାପୁଲୁସି କଥା କହିପାରିବ, ଯିଏ ମସ୍କରା ଯେତେ ବଟରିଂ କରିକି ନେତାମାନଙ୍କୁ ନେଇପାରିବ, ମୁଁ ଭାବୁଛି ଆଜିର ଦିନରେ ସେଇମାନେ ହିଁ ବହୁତ ଆଗକୁ ଯିବେ। ଆଉ ସେଇମାନେ ହିଁ ଯେଉଁ ଆପଣ ପାର୍ଟି ଫଣ୍ଡିଂ କଥା କହିଲେ, ଫାଇନାନ୍ସ ତାଙ୍କମାନଙ୍କୁ ପ୍ରୋଭାଇଡ଼ କରାହେବ, କାରଣ ସେମାନେ ଭଲ ବଟରିଂ କରି ଜାଣିଛନ୍ତି, ସେମାନେ ଚାପୁଲୁସି କରି ଜାଣିଛନ୍ତି, ସେମାନେ ଭଲ ମିଛ କଥା କହି ଜାଣିଛନ୍ତି। ଏ ପଥକୁ ଆମେ ପରିଷ୍କାର କରିବା ପାଇଁ ଆସିବୁନି, କିନ୍ତୁ ପଥ ପରିଷ୍କାର ହେଲେ ଯିବୁ। ତାହେଲେ ମୋତେ କୁହନ୍ତୁ, ଏ ନେତୃତ୍ୱ କେଉଁ ଭାବରେ ଏମାନେ ସବୁ ଓଡ଼ିଶାକୁ, ବିଜୁ ଜନତା ଦଳକୁ ନେତୃତ୍ୱ ନେବେ? ମାନେ ସେମାନେ ସୁବିଧାବାଦୀ ନେତା। ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। You can each and every leader, ତାଙ୍କର ଫେସ୍ ଭ୍ୟାଲୁ ଏବେ ଭାରତୀୟ ଜନତା ପାର୍ଟିରେ କ'ଣ ଅଛି, ସେମାନେ କୋଣ ଠେସା ହେଇକି ରହିଛନ୍ତି। ସଭାରେ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଜଣେ ଖୋର୍ଦ୍ଧା, ଆପଣ ଦେଖିଦେବେ।
କୋଉଠି ସଭା ହଉଥିଲା?
ହଁ, ତାଙ୍କର ନିଜ କନଷ୍ଟିଟ୍ୟୁଏନ୍ସିରେ ଚାଲିଥିଲା। ସେଠି ଅପରାଜିତା ଭାଷଣ ଦେଉଥିଲେ, ତାଙ୍କର ଆଉ ବିଜେପିର ଅନେକ ନେତାମାନେ ଠିଆ ହେଇଥିଲେ। ସେଠି ଆଙ୍କୁ ଡାକି ନଥିଲେ, ପ୍ରଶାନ୍ତ ଜଗଦେବ ଡକା ହେଇନଥିଲା। ପ୍ରଶାନ୍ତ ଜଗଦେବ ନିଜେ ନିଜେ ଷ୍ଟେଜ୍ ଉପରେ ଚଢ଼ିଗଲେ। ସେ ବାଇକ୍ଟାକୁ ଯେତେବେଳେ ଧରିଲା ବେଳକୁ ଅପରାଜିତା ଷଡ଼ଙ୍ଗୀ କହିଲେ, ସେଇଠୁ ହାତାହାତି ହେଇଛି, ସେଇଠୁ ତାଙ୍କୁ ବାହାର କରିଦିଆଗଲା। ମାନେ ଠେଲିକି ସଭାରୁ ପ୍ରଶାନ୍ତ ଜଗଦେବକୁ ଆପଣ ଅପରାଜିତା ଷଡ଼ଙ୍ଗୀ ବାହାର କରିଦେଲେ। ଯାହା ବି କହିଥିଲେ, କ'ଣ କହିଥିଲେ? ଆମେ ଜେଲରେ ପୁରେଇ ଦେବୁ, ଆମେ ଉଲ୍ଟା ଟାଙ୍ଗି ଦେବୁ, ଏକ୍ଜାକ୍ଟଲି।
ଉଲ୍ଟା ଟାଙ୍ଗି ଦେବୁ।
ତାହେଲେ ଭାରତୀୟ ଜନତା ପାର୍ଟି ଆଜି କାହିଁକି ହାତ ଗୋଡ଼ ବାନ୍ଧିକି ଚୁପଚାପ ବସିଛି? ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଯେତେବେଳେ ବିଫଳ ହେଉଛି, ଇଏ ଗୋଟିଏ କ୍ୟାଣ୍ଡେଲ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ସେଇ କ୍ୟାଣ୍ଡେଲଟାକୁ ସେ ଜଳେଇ ଦେଉଛି। ସରକାର ଏଠି ଚୁପ୍ ବସିଛି, ବିରୋଧୀ ସାହସ ଦେଉଛି। ସରକାର ସତ୍ତା କିଛି କରୁନାହିଁ, ଆଉ ବିରୋଧୀ ତା ଦଳ ତାର ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରିବାର ଯେଉଁ ପ୍ରୟାସ, ଦାୟିତ୍ୱ ଯାହା ବି ଆପଣ କହିପାରିବେ, ତାହା ମଧ୍ୟ ନିର୍ବାହ କରୁନାହିଁ। ଏହା ଜଣାପଡ଼ୁଛି ଆମର ଗଣତନ୍ତ୍ର କେତେ ଦୁର୍ବଳ ହେଇ ଆସୁଛି।
ଆପଣ ଟିକେ ପୂର୍ବରୁ କହିଥିଲେ ଯୁବ ନେତୃତ୍ୱ ତିଆରି କରାଯାଇଛି। ଦୁଇ ନେତୃତ୍ୱ ବର୍ତ୍ତମାନ ରାଜରାସ୍ତାରେ ଗର୍ଜନ କରୁଛନ୍ତି, ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଇ ଏବେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରାଯାଇଥିଲା ଯେ ତପି ମିଶ୍ର ଗୋଟେ ବିଜେଡିକୁ ବା ନବୀନ ପଟ୍ଟନାୟକକୁ ଟାର୍ଗେଟ କରିକି କିଛି କଟୁ ମନ୍ତବ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକକୁ ନେଇକି ସେ ଆଗକୁ ବଢୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଆସୁଛି, ଏମାନେ ମୁହଁ ଖୋଲୁନାହାନ୍ତି କାହିଁକି? ତେବେ ଯୁବ ନେତୃତ୍ୱଙ୍କୁ କିଛି ବ୍ରେକ୍ କରାଯାଉଛି କି ଯେ କିଛି ଲିମିଟେଡ୍ ଏରିଆରେ ଆପଣ ମୁହଁ ଖୋଲିପାରିବେ, ଲିମିଟେଡ୍ ଏରିଆରେ ଆପଣ କୋଶ୍ଚିନ୍ କରିପାରିବେ, ଏମିତି କରାଯାଉଛି?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପଲିଟିକ୍ସ ଉପରେ ଡିସ୍କସନ୍ କରୁ, ମେନ୍ ହେଲା ଶଙ୍ଖ ଭବନରୁ ସବୁ ଆରମ୍ଭ ହୁଏ। ଗୋଟେ ଦଳର, ଗୋଟେ ପାର୍ଟିର ଗୋଟେ ଶଙ୍ଖ ଭବନ ମାନେ ଆମର ଗୋଟେ ସଂଗଠନର କାମଧାମ ଯାହା ବି ହେଉଛି, ଆପଣ ଦେଖିବେ ଅନେକ ମେମ୍ବର ଶଙ୍ଖ ଭବନରେ ବସୁଛନ୍ତି। ସେମାନେ ସବୁ କିଏ ରାଜନୈତିକ ସମୀକ୍ଷକ, କିଏ ପଲିଟିକାଲି ଆଫେୟାର୍ସ କମିଟି ଅଛି, କିଏ ଆଡଭାଇଜର କମିଟି ଅଛନ୍ତି, ଅନେକ ଗୁଡ଼ିଏ ସେଲ୍ ଗଠନ ହେଇଛି, ଅନେକ ଗୁଡ଼ିଏ ୱିଙ୍ଗସ୍ ଗଠନ ହେଇଛି। ସେ ସମସ୍ତେ ଯାଇକି ମିଡ଼ିଆ ଟିମ୍ ମାନେ ବିଜୁ ଜନତା ଦଳ media spokesperson, media team, media analysis କରିବେ, ନାରେଟିଭ୍ ସେଟ୍ କରାହେବ। ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ତାର ପ୍ରତିପକ୍ଷ, ତାର ସରକାରକୁ କେମିତି ପ୍ରଶ୍ନ ପଚରାଯିବ, ସେଇ ଭାବରେ ଗୋଟେ ଶଙ୍ଖ ଭବନ ଆମର ସବୁ ସେଟ୍ କରାଯାଏ। ସେଠି ଯଦି ଦେଖାଯିବ, ଯେତେବେଳେ ଆମେ ଯୁବ ନେତୃତ୍ୱ କଥା କହୁଛୁ, ଆପଣ ଦେଖିଥିବେ ବର୍ତ୍ତମାନ ଓଡ଼ିଶାରେ 2 ବର୍ଷ ହେଲାଣି, ଯଦି ଆମେ ମହିଳା ହିଂସା କଥା କହିବା, ମହିଳା ନିର୍ଯାତନା କଥା କହିବା, ସେଟା ଓଡ଼ିଶାବାସୀଙ୍କ ଉପରେ ବିଚାର କରିବା ପାଇଁ ମୁଁ ଛାଡ଼ିଦେଲି କି ଯେତେ ଜୋରରେ ଭାରତୀୟ ଜନତା ପାର୍ଟି ଯେଉଁ ଅତ୍ୟାଚାର ବର୍ତ୍ତମାନ 2 ବର୍ଷ ହେଲା କଲାଣି, ଆପଣ ମହିଳା ନିର୍ଯାତନାଠୁ ଆରମ୍ଭ କରି ଓଡ଼ିଶାର ଅର୍ଥନୀତି ଯଦି ଆମେ ଦେଖିବା, ଯଦି ଆମେ ଗୋଟେ ପାରାମିଟରକୁ ଦେଖିବା, ଓଡ଼ିଶାର ଅର୍ଥନୀତି ବର୍ତ୍ତମାନ ବହୁତ ଦୁର୍ବଳ ହେଇ ଆସିଲାଣି। ଆମେ
ଦୁର୍ବଳ ହେଇଛି ବର୍ତ୍ତମାନ। ଓଡ଼ିଶାର ଅର୍ଥନୀତି କଥା କହୁଛନ୍ତି, ଅର୍ଥନୀତି ପରା ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ହିଁ ସୁଦୃଢ଼ କରାଯାଇଛି, ସୁଭଦ୍ରା ଟଙ୍କା ଦିଆଯାଇଛି। ବର୍ତ୍ତମାନ ପଲ୍ୟୁସନକୁ ପ୍ରହସନ ବୋଲି ଜନତା କହୁଛନ୍ତି, ପଲ୍ୟୁସନ ଟଙ୍କା ଆଦାୟ କରୁଛନ୍ତି, ଟିକସ ଆଦାୟ ହେଉଛି ସରକାର ଚାଲିବା ପାଇଁ, ଇଏ ଗୋଟେ ଚର୍ଚ୍ଚା କରାଯାଉଛି। ତେବେ ଅର୍ଥନୀତି ଦୁର୍ବଳ ହେଉଛି ନା ସୁଦୃଢ଼ ହେଉଛି ବୋଲି ଆପଣ କହିବେ?
ଓଡ଼ିଶାର ଅର୍ଥନୀତି ଦୁର୍ବଳ ହେଉଛି, ସବଳ ହେଉଛି, ଆମେ ସେତେବେଳେ ଜାଣିବା ଯେତେବେଳେ ଅନେକ ଗୁଡ଼ିଏ ଯଦି ଆମେ ଦେଖିବା, ଟାଟା ଗୋଟେ ଭୁବନେଶ୍ୱରର, ଯଦି ଆମେ ବ୍ରହ୍ମପୁରର ଯଦି କହିବା, ଯେଉଁଟା ଟାଟା ସୋଲାର ପ୍ଲାନେଟ୍ ଯେଉଁଟା ଆମର ଥିଲା, ସେଟା ଆମର ଗଞ୍ଜାମରେ ହେବାର ଥିଲା, ପାରାଦୀପରେ। ତାକୁ ଯଦି ଦେଖିବା, ଯଦି ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେବି, ସେ ବର୍ତ୍ତମାନ ପଳେଇଲା ଆନ୍ଧ୍ରାକୁ। ସେଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ତାଙ୍କ ଷ୍ଟେଟ୍କୁ ସେତିକି ଏମ୍ଫାସାଇଜ୍ ଦେଉଛନ୍ତି, ଓଡ଼ିଶାରେ ସେଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି। ଆମେ ଯଦି କହିବା ଅନେକ ଗୁଡ଼ିଏ ଇସ୍ୟୁଜ୍ ଯଦି କହିବା, ଆପଣ ଯଦି ଅର୍ଥନୀତି କଥା ପଚାରିଲେ, ଆମେ ମହିଳାକୁ ଯଦି ଗୋଟେ ସୁଭଦ୍ରା ଯୋଜନା ଯଦି ଆମେ କହିବା, 10,000 ଟଙ୍କା ଦେଇକିନା ମାସରେ ତାଙ୍କୁ 5 ବର୍ଷରେ 50,000 ଦେଇଦେବା, ତାହେଲେ ମୋତେ କୁହନ୍ତୁ, ଏଇଟା କ'ଣ ମହିଳା ଅର୍ଥନୀତି, ଓଡ଼ିଶାର ଅର୍ଥନୀତି କି ଦୁର୍ବଳ କଲା ନା ଅର୍ଥନୀତି କି ସବଳ କଲା? ଯଦି ଓଡ଼ିଶାର ଅର୍ଥନୀତି ସବଳ ଥିଲା, ତାହେଲେ ଆମେ ତାଙ୍କୁ ଟଙ୍କା ଦେବାର ନଥିଲା।
କାହିଁକି ଟଙ୍କା ଦେବାର ଥିଲା? ଆମେ ତାଙ୍କୁ ଅର୍ଥନୀତି ଦେଉଛୁ, ତା ମାନେ ହେଲା ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ମହିଳାମାନଙ୍କର ମେରୁଦଣ୍ଡ ଦୁର୍ବଳ ଅଛି ଅର୍ଥନୀତି ସ୍ତରରେ, ସେଥିପାଇଁ ସେମାନଙ୍କୁ ଟଙ୍କା ଦିଆହେଉଛି। ତା ମାନେ ହେଲା ଓଡ଼ିଶାର ସାମାଜିକ ସ୍ତରରେ ମହିଳାମାନେ ଦୁର୍ବଳ ଅଛନ୍ତି। ଏଇଟା ରହିଲା ପ୍ରଥମ। ଦ୍ୱିତୀୟ କଥା ଯଦି ଯିବା ସାମାଜିକ ସ୍ତରରେ, ଆପଣ ଦେଖନ୍ତୁ, ପୋଲାବରମଠୁ ଆରମ୍ଭ କରି ମହାନଦୀ ପ୍ରକଳ୍ପ, ଏଇ ଦୁଇଟାକୁ ଯଦି ମୁଁ ସାମାଜିକ ସ୍ତରରେ ନେବି, ସମସ୍ତେ ଜାଣିଥିଲେ ଓଡ଼ିଶାବାସୀକି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ, ସେଇ ଓଡ଼ିଶାର ଯେଉଁ ଦିଲ୍ଲୀ ଓଡ଼ିଶା ରାଜ୍ୟ ସରକାର ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କର ସରକାର ରହିବେ ଦିଲ୍ଲୀରେ, କେନ୍ଦ୍ରରେ ବିଜେପି ସରକାର ଆଉ ଷ୍ଟେଟ୍ରେ ବି ବିଜେପି ସରକାର। ତ ଦୁଇଟା ବିଜେପି ସରକାର ଯେତେବେଳେ ଗୋଟେ ରାଜ୍ୟରେ ଆମର ଆସିବେ, ଆମର କାମ ଯେଉଁଟା ପୋଲାବରମ ପ୍ରକଳ୍ପ ଯେଉଁଟା କମ୍ ରହିଯାଇଛି, ଯେଉଁଟା ସ୍ଥଗିତ ହୋଇଯାଇଛି, ତାକୁ କେମିତି ଯେଉଁ ଭାବରେ ଦୁଇ ରାଜ୍ୟ ମିଶିକି ତାକୁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ, ପର୍ଟିକୁଲାର ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଟୋଟାଲ ଆପଣ କେବିକେ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ସେଠି ଗୋଟେ ଭଲ ହେଇପାରିବ। ନହେଲେ ପୋଲାବରମ ଯଦି ହେଇଯିବ ପ୍ରକଳ୍ପ, ଅନେକ ଜିଲ୍ଲା ଆମର ବୁଡ଼ିଯିବ, କେବିକେ ଟୋଟାଲ ବୁଡ଼ିଯିବ। ତା ଇସ୍ୟୁଟାକୁ ବର୍ତ୍ତମାନ ଯେ ଉଠାଉନାହାନ୍ତି, ତାକୁ ରେଡ୍ କାର୍ପେଟ୍ ତଳେ ପକାଇଛି। ମହାନଦୀ ପ୍ରକଳ୍ପ ଇସ୍ୟୁକୁ ଯଦି ଆସିବା, ଆପଣ ସମସ୍ତେ ଜାଣିଛନ୍ତି ମହାନଦୀ ହେଲା ଆମ ଜୀବନର ଧାରା। ମହାନଦୀ ଇସ୍ୟୁ ଆମେ ଆସିଲୁ, ଭାବିଲୁ ଡବଲ ଇଞ୍ଜିନ୍ ଆସିଲେ ମହାନଦୀ ଇସ୍ୟୁଟା ନିଶ୍ଚୟ ଆମର ସର୍ଟ ଆଉଟ୍ ହେଇଯିବ। ଆପଣ ମୋତେ କୁହନ୍ତୁ, 2 ବର୍ଷ ହେଇଗଲାଣି, ଆଉ ମାତ୍ର ଅଛି 3 ବର୍ଷ ଭିତରେ ସରକାର ପଳେଇବ।
ଆପଣ ବର୍ଷ ଭିତରେ ସରକାର ପଳେଇବ।
ସାମାଜିକରେ ଆପଣ ମହାନଦୀ ପ୍ରକଳ୍ପ ଏବେ ଯାଏ ମଧ୍ୟ କୌଣସି ଇସ୍ୟୁ ନାହିଁ। କେବଳ ଆପଣ ଦେଖିଥିବେ ଆଳୁ ଇସ୍ୟୁରେ ବର୍ତ୍ତମାନ ଯାଏ ବିଜେପି ସରକାର ସୀମିତ ହେଇଗଲା, ଆଉ କିଛି ଇସ୍ୟୁ ହିଁ ନାହିଁ। ଓଡ଼ିଶାର ଅନେକ ମୁଦ୍ଦା ଥିଲା। ତ ଏଇଟା ରହିଲା ସାମାଜିକ ମୁଦ୍ଦା। ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି କହିବା, ଆପଣ 2 ବର୍ଷ ଭିତରେ ଦେଖନ୍ତୁ, ଯେଉଁ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଖରାପ ହେଇଯାଇଛି ଓଡ଼ିଶାରେ, ତାକୁ ଯେଉଁ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମେଣ୍ଟେନ୍ କରିବା କଥା, ତା ବିଫଳ ହେଉଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଦେଇପାରେ ଗଣଧର୍ଷଣ, ଧର୍ଷଣ, କେଉଁଠି ହତ୍ୟା, କେଉଁଠି ଆତ୍ମହତ୍ୟା ଚାଲିଛି। ତ ୟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ବୋଲି ଜଣାପଡ଼ୁଛି ଡବଲ ଇଞ୍ଜିନ୍ ସରକାର। ତ ଏସବୁ ଯେତେବେଳେ ମୁଦ୍ଦା ଆସୁଛି, ମୋ କଥା ଏଇଠୁ ଷ୍ଟାର୍ଟ ହେଲା, ଓଡ଼ିଶାର ବିରୋଧୀ ଦଳ ଗଣତନ୍ତ୍ରର ସେତିକି ସୁଦୃଢ଼ ରହିବା ଦରକାର। ଯେତେବେଳେ ସରକାର ଦୁର୍ବଳ ହେବେ, ଗଣତନ୍ତ୍ରର ବିରୋଧୀ ଦଳ ହିସାବରେ ସେତିକି ସୁବଳ ହେବ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଜୁ ଜନତା ଦଳ। କିନ୍ତୁ ମୁଁ ଏଠି ବହୁତ ଦୁଃଖର ସହିତ କହିବି, ଯେଉଁ ଯୁବ ନେତୃତ୍ୱକୁ ଆପଣ ପ୍ରଶ୍ନ ପଚାରିଥିଲେ ତିଆରି କରାହେଇଛି, ଯେଉଁ ଯୁବ ନେତୃତ୍ୱ ଗୋଟେ ଜେନଜି ହେଇକି ଆକ୍ରମଣ କରିବେ, କେଉଁ ଜାଗାରେ ମୋତେ ଲାଗୁଛି ସେ ଯେଉଁ ଜାଗାରେ ଆକ୍ରମଣ କରିବା ପାଇଁ ବାହାରୁଛନ୍ତି, ସମୱେର୍ ତାଙ୍କ ଏନର୍ଜି କି, କାରଣ ଆପଣଙ୍କ ରୋଡ ମ୍ୟାପ୍ ରହିବା ଦରକାର ଯେ ଆମେ କେଉଁ ଭାବରେ ଆକ୍ରମଣ କରିବୁ, ସେ ଆକ୍ରମଣଟା ହେଇପାରୁ ନାହିଁ।
ସେ ଷ୍ଟ୍ରାଟେଜି କାହିଁ ତିଆରି କରାଯାଉନି?
ସେ ରଣନୀତି, ସେ ଷ୍ଟ୍ରାଟେଜି ଯେଉଁ ଆପଣ କହିଲେ, ଆମର ରୋଡ ମ୍ୟାପ୍ ତିଆରି କରାଗଲେ ସିନା। ଆପଣ ଯଦି ଅନେକ ସିନିୟର ନେତାମାନଙ୍କ ସହିତ କଥା ହେବେ, ଆଲୋଚନା କରିବେ, ବର୍ତ୍ତମାନ ବିଦ୍ରୋହ କାହିଁକି ହେଉଛି ବିଜୁ ଜନତା ଦଳରେ? ଅନେକ ନେତାଙ୍କର ଅନେକ ମତ ହେଉଛି କି କେହି ବି ଚାହୁଁନାହାନ୍ତି, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, କି ବିଜୁ ଜନତା ଦଳ କେଉଁ ଭାବରେ ଗୋଟେ ସୁଦୃଢ଼ ହେବ। ଯେଉଁ ନେତା, କାରଣ ସବୁ ନେତାଙ୍କର ସେତିକି ନେତୃତ୍ୱ ଅଛି ବିଜୁ ଜନତା ଦଳରେ, ଅନେକ ସିନିୟର ନେତା, ଯେଉଁ ନେତାମାନେ କିଛି କହିପାରୁନାହାନ୍ତି, ସେଇମାନଙ୍କୁ ଅନେକ ଅଭିଯୋଗ ଆସିଛି। ଏଇଟା ବିଜୁ ଜନତା ଦଳ ଅଭିଯୋଗ ମୁଁ କହିଲି, ଅନେକ ନେତା, ସିନିୟର ନେତାମାନେ ଶଙ୍ଖ ଭବନରେ ବସି ସେମାନେ କ'ଣ କରୁଛନ୍ତି? ଯେଉଁ ଶଙ୍ଖ ଭବନରେ 2024 ନିର୍ବାଚନ ସମୟରେ ହାରିବା ନେତାମାନେ, ଯେଉଁ ହାରିବା ଷ୍ଟ୍ରାଟେଜି ଯେଉଁମାନେ କରିଥିଲେ, ଆପଣ ନିଅନ୍ତୁ ମିଡ଼ିଆ ସ୍ପୋକ୍ସ ପର୍ସନ ନିଅନ୍ତୁ, ଆପଣ ମିଡ଼ିଆ ଷ୍ଟ୍ରାଟେଜି ନିଅନ୍ତୁ, ଯେତେବେଳେ କାଉଣ୍ଟର ଆଟାକ୍ ବିଜୁ ଜନତା ଦଳ କରିବା କଥା ଥିଲା, ଓଡ଼ିଆ ଅସ୍ମିତା ନାରେଟିଭ୍ ଯେତେବେଳେ ଷ୍ଟାର୍ଟ କରାଗଲା, ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ଗୋଟେ ନାରେଟିଭ୍ ଷ୍ଟେଜ୍ କରିକିନା ସେଟ୍ କରିକି ପଠେଇଲା ଓଡ଼ିଶା ପଲିଟିକ୍ସରେ, ସେତେବେଳେ ବିଜୁ ଜନତା ଦଳ ସେ ନାରେଟିଭକୁ କାଉଣ୍ଟର ଆଟାକ୍ କରିନଥିଲା। ସେତେବେଳେ ଯେଉଁମାନେ ବିଜୁ ଜନତା ଦଳ ଥିଲେ, ବର୍ତ୍ତମାନ ସେମାନେ କୌଣସି ପ୍ରକାର ପନିଶମେଣ୍ଟ ନାହିଁ, କିଛି ଉତ୍ତର ନାହିଁ, ଓଲଟା ସେମାନଙ୍କୁ ସମ୍ମାନିତ କରାଗଲା। ଏହା କ'ଣ ଦେଖାଉଛି? ଏହା ଦେଖାଉଛି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଜାଣି ଶୁଣିକି କିଛି ଲୋକ, ସେ କିଛି ଲୋକ ସେଇଟା ତ ଖୋଜିବା ଦରକାର, ସେ କିଛି ଲୋକ କିଏ, ସେ ବ୍ୟକ୍ତି ଯିଏ କି
ଆପଣ ପାଇଲେଣି ନା ନାଇଁ? ଜଣେ ଦି ଜଣ କାହାକୁ ପାଇଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳରେ ଅନେକ ପ୍ରଶ୍ନ ଅଛି। ସେ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ରାଜନୀତିକୁ ଯଦି ଆମେ ଇନଭେଷ୍ଟିଗେସନ କରିବା, ସମୟ ତ ଏବେ ବହୁତ ଆଗକୁ ପଡ଼ିଛି।
କୁହାଯାଉଥିଲା ଯେ ବିଜେଡ଼ିର ଶଙ୍ଖ ଭବନରେ ଗୋଟେ ଢୋଲ ଅଛି, ସେ ଢୋଲ ଭିତରେ ବଡ଼ ବଡ଼ ମୂଷା ସବୁ ଲୁଚିକି ଅଛନ୍ତି, ସେ ମୂଷା ମାନେ ବିଜେଡ଼ିକୁ ଖୋଳ କରୁଛନ୍ତି। ସେ ମୂଷା କାହାକୁ କୁହାଯାଉଥିଲା?
ସେଇ ଯେଉଁ ବିଜେଡ଼ିର ମୂଷା ଆପଣ କହୁଥିଲେ, ଯେତେବେଳେ ବିଜୁ ଜନତା ଦଳ, ଆପଣ ଜାଣିଥିବେ, ବର୍ତ୍ତମାନ ଯାହା ଅନେକ ଜଣଙ୍କର ମତକୁ ମୁଁ ଗ୍ରହଣ କରୁଛି, ଯେଉଁ ଏମଏଲଏ ମାନେ ଯେଉଁମାନେ କହୁଛନ୍ତି ଆମେ 4 ବର୍ଷ ଏମଏଲଏ ଥିଲୁ, 3 ବର୍ଷ ଏମଏଲଏ ଥିଲୁ, ଆମକୁ ବିଜୁ ଜନତା ଦଳର କିଛି ନେତା ଆମକୁ ହରେଇ ଦେଲେ, ସେମାନଙ୍କର ଅଭିଯୋଗ କରୁଛନ୍ତି। ସେଇମାନଙ୍କର ଆଧାରରେ ଯଦି ମୁଁ ଷ୍ଟେଟମେଣ୍ଟଟା ଦେବି, ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ସବୁ ଜିଲ୍ଲା ପ୍ରଭାରୀ ହେଇକି ଯାଇଥିଲେ, ଆପଣ ଦେଖିଥିବେ 2024 ନିର୍ବାଚନ ବେଳକୁ ସବୁ ପ୍ରଭାରୀ ହେଇକି ଯାଇଥିଲେ, ସବୁ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିକୁ ଦିଆଯାଇଥିଲା। ଆପଣ ଦକ୍ଷିଣକୁ ଦେଖିବେ ଗଞ୍ଜାମ, ଆପଣ ଦେଖିବେ କୋରାପୁଟ ପଟେ ଗୋଟେ ପ୍ରଭାରୀ ଯାଇଥିଲେ ବିଜୁ ଜନତା ଦଳ। ସେ ପ୍ରଭାରୀ ମାନେ ସେଠି କ'ଣ କରୁଥିଲେ? ଯେତେବେଳେ ତାଙ୍କମାନଙ୍କର ଏରିଆ ବିଷୟରେ ସେମାନେ ଯେତେବେଳେ କହୁଥିଲେ, ଦଳରେ କ'ଣ ଆମର ଆବଶ୍ୟକତା ଅଛି, କେଉଁ ଷ୍ଟ୍ରାଟେଜିକି ନେଇକି ଯିବାର ଅଛି। ସେଇ ଯେଉଁ ପ୍ରଭାରୀ ମାନେ ଯେତେବେଳେ ଥିଲେ, ଏଠି ପ୍ରଶ୍ନ ହିଁ ସେଇଠି ହିଁ ଉଠୁଛି, ଯେଉଁ ସବୁ ପ୍ରଭାରୀ ଯାଉଥିଲେ, ଯେଉଁମାନେ ସବୁ ଅବଜର୍ଭର ହେଇକି ଯାଉଥିଲେ, ପଲିଟିକାଲି ଅବଜର୍ଭର ହେଇକି ଯାଉଥିଲେ, ସେଇମାନଙ୍କୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ସ୍ପେଶାଲି କହିବି, କାରଣ ଦଳର ସଭାପତି ଥିବା ଯାଏ ଦଳର ସଭାପତି ଏଇସବୁ ଜିନିଷକୁ ଯଦି ଆଲୋଚନା ନ କରିକି ଗୋଟେ କ୍ଲିଅର ମେସେଜ ନ ଦେବେ କି ଦଳ ହାରିଲା କାହିଁକି।
ସେଇମାନେ ସବୁ ମୂଷା।
ଆପଣ ଯଦି ସମସ୍ତେ ଦେଖିଥିବେ, ଯେତେବେଳେ ଦଳ ହାରିଲା, ଇନିସିଆଲି ଆମର ଦଳର ସମ୍ପାଦକ ସେତେବେଳେ ଥିଲେ ବବି ଦାସ ଥିଲେ, ସେ ଆସିକି କହିଲେ ଇନଭେଷ୍ଟିଗେସନ ହବ, କିଏ ଦଳ ଭିତରେ ଯୋଉ ଆପଣ ମୂଷା କହିଲେ ଦଳକୁ ହରେଇବା ପାଇଁ ଅଛନ୍ତି, ଆମେ ସମସ୍ତଙ୍କୁ ନାଁ କହିବୁ ଆଉ ସମସ୍ତଙ୍କୁ ଦଣ୍ଡ ବି ଦିଆହବ, ସେ କହିଥିଲେ। କିନ୍ତୁ ଯଦି ଆପଣ କ୍ରମଶଃ ଦେଖିବେ, ଆଜିକି 2 ବର୍ଷ ହେଇଗଲା ବିଜୁ ଜନତା ଦଳ ହାରିବାର, କିନ୍ତୁ ହାରିବାର କାରଣ ଖୋଜା ହଉନି। ସବୁ ତୁଙ୍ଗ ନେତା, ଯଦି ମୁଁ ନୂଆପଡ଼ କଥା କହିବି, ନୂଆପଡ଼ରେ ଆମେ ତୃତୀୟ ସ୍ଥାନକୁ ପଳାଇଲୁ, ହେଲେ ବି ଲାଜ ଲାଗୁନି। ଆମ ବିଜୁ ଜନତା ଦଳ ଅନେକ ସିନିୟର ନେତାମାନେ କହୁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଆଗକୁ ଯିବା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବସି ବସିକିନା ଯୋଉ କହନ୍ତି ଜନମାମୁ ଗପ କହୁଛନ୍ତି, ସେଇମାନଙ୍କୁ ମୁଁ
ଏଇ ଯୋଉ ଜନମାମୁ ଗପ, ସେ 800 କୋଟି 1200 କୋଟି ଯୋଉ ଚର୍ଚ୍ଚା କରାଯାଉ, ସେ ପାର୍ଟି ଫଣ୍ଡ ପାଇଁ ନୁହେଁ ତ?
ପାର୍ଟି ଫଣ୍ଡିଂଟା ତ is another issue, ଆ ଉପରେ ତ ଗୋଟେ ବଡ଼ ଡିବେଟ୍ ହବ, ମୁଁ ସେଟା କହୁନି। କିନ୍ତୁ ଯେତେବେଳେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଅନେକ ପ୍ରଶ୍ନ କରିବା ପାଇଁ, ସେତେବେଳେ ଆମ ପ୍ରଶ୍ନକୁ ଦବେଇ ଦିଆଯାଉଛି। ଅନେକ ପ୍ରଶ୍ନ ଆମର ଯୋଉ ହେଉଛି, ଏଇସବୁ ଅନେକ ପ୍ରଶ୍ନ।
କିଏ ଦବଉଛି ଆପଣଙ୍କ ପ୍ରଶ୍ନ?
ଅନେକ ପ୍ରଶ୍ନ ଦବେଇ ଦିଆଯାଉଛି। ଆପଣ ଯଦି ମୁଁ ଯଦି ମୋ କଥା କହିବି, କାରଣ ମୁଁ ଜାଣିଛି, ଯାହା ମୁଁ ଅନୁଭବ କରୁଛି ତାକୁ କହିବି। ମୁଁ ଅନେକ ପ୍ରଶ୍ନ ଦଳ ଭିତରେ ପଚାରିବାକୁ ଚାହେଁ, ସେତେବେଳେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଆଯାଏନି। ମୋତେ କୁହାଯାଏ ଆପଣଙ୍କ ମନରେ ଏତେ ପ୍ରଶ୍ନ ଆସୁଛି କାହିଁକି, ଆପଣ ତ ବର୍ତ୍ତମାନ ପଲିଟିକ୍ସରେ ଆସିଛନ୍ତି, ସିନିୟର ନେତାମାନେ ଅଛନ୍ତି, ଆପଣମାନେ ଟିକେ ବସନ୍ତୁ, ଚୁପଚାପ ବସନ୍ତୁ, ଆପଣ ଏତେ ଇଚ୍ଛୁକ, ଏତେ ମୋତେ କହନ୍ତି ଆପଣ ଏତେ ବ୍ୟଗ୍ର କ'ଣ ପାଇଁ, ହାଫ୍ ପେସେନ୍ସ। ମୋତେ ଏଇ କଥା କହିକି ଚୁପଚାପ ବସେଇ ଦିଅନ୍ତି, ହାଫ୍ ପେସେନ୍ସ। ତ ଏ ଯେଉଁ ହାଫ୍ ପେସେନ୍ସଟାର ମୁଁ କୋଶ୍ଚିନ୍ ଉତ୍ତର ଖୋଜିବାକୁ ଯାଏ, ଏ ପେସେନ୍ସ କେତେ ଦିନ ରହିବ, କେତେ ସମୟ ରହିବ ଆଉ କେତେ ଦିନ ଯାଏଁ ରହିବ? ଯେତେବେଳେ ନୂଆପଡ଼ାର ଉପନିର୍ବାଚନ ଆମେ ତୃତୀୟ ସ୍ଥାନକୁ ପଳେଇ ଆସିଲୁଣି, ସେତେବେଳେ ମଧ୍ୟ କାହାର ନିଦ ଭାଙ୍ଗୁନି। କେହି ଜାଣିବା ପାଇଁ ଚାହୁଁନାହାନ୍ତି କାହିଁକି ବିଜୁ ଜନତା ଦଳ ଏତେ ଦୁର୍ବଳ ହେଇ ହେଇ ଚାଲିଛି। ବିଜୁ ଜନତା ଦଳ ସଂଗଠନ ମଜବୁତ, ବିଜୁ ଜନତା ଦଳ ନେତୃତ୍ୱଙ୍କର ବିଜ୍ଞ ଅଛନ୍ତି, ସେମାନେ ସବୁ ତାଙ୍କର ଏକ୍ସପିରିଏନ୍ସ ଅଧିକ, ସବୁ ଅଧିକ, ତାହେଲେ ବିଜୁ ଜନତା ଦଳ ଏତେ ଦୁର୍ବଳ କାହିଁକି ହେଇଯାଉଛି ଦିନକୁ ଦିନ? ଆପଣ ଯଦି ଦେଖିବେ, ଏବେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଆମ ଦଳ ଆଉ ନାହିଁ। ଆପଣ ଗଞ୍ଜାମର ଗଡ଼ ଭାଙ୍ଗିଗଲାଣି, ଆପଣ ଅନେକ ଗଡ଼ ଆଉ ନାହିଁ।
ଆପଣ ସ୍ୱୀକାର କରୁଛନ୍ତି ଯେ ବିଜେଡି ଦିନକୁ ଦିନ ଦୁର୍ବଳ ହେଉଛି ବୋଲି?
ସିଓର, ଏଥିରେ କିଛି ଦୋମତ ହବାର ନାହିଁ। କାହିଁକି ଯେତେବେଳେ ନୂଆପଡ଼ା ଉପନିର୍ବାଚନ, ଆପଣଙ୍କୁ ସବୁ ରିଜଲ୍ଟ କହେ ଆଜ୍ଞା, जो जीता वो सिकंदर, ଆପଣ ସବୁ ଜାଣିଛନ୍ତି, ଯିଏ ଜିତିଲା ଆଜ୍ଞା ସବୁବେଳେ ସେ ସିକନ୍ଦର। ଆମେ ଯଦି ନୂଆପଡ଼ା ଉପନିର୍ବାଚନ ଆମେ ଯଦି ତୃତୀୟ ସ୍ଥାନକୁ ପଳାଇଲୁ, I have to accept, ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ। କେମିତି ମୁଁ ଅଛନ୍ତି ଲୋକମତକୁ ମୁଁ କେମିତି ଗ୍ରହଣ କରିବି? ଆମ ଲୋକମତ କହୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ପଛକୁ ପଛକୁ ଯାଉଛି। ଲୋକମତ ଦେଖିବାକୁ ପଡ଼ିବ, ଲୋକମତକୁ ସମ୍ମାନ ଦେବାକୁ ପଡ଼ିବ।
ଏବେ ଏଇ ଯୋଉ ବିଜୁ ଜନତା ଦଳ ବର୍ତ୍ତମାନ ପଛକୁ ପଛ ଯାଉଛି, ଯେମିତି କହିଲେ ଆପଣ ଗଞ୍ଜାମ ଠାରୁ ଆରମ୍ଭ କରିକି ପୁଣି ନୂଆପଡ଼ା ପର୍ଯ୍ୟନ୍ତ ଯଦି ଆମେ ପୁରା ପରିକ୍ରମା କରିବା ଓଡ଼ିଶା ସାରା ସବୁ ଜାଗାରେ ବିଜେଡ଼ିର ବର୍ତ୍ତମାନ ସ୍ଥିତି ଆଗକୁ ଭଲ ଦେଖାଯାଉ ନାହିଁ, ଚର୍ଚ୍ଚା କରାଯାଉଛି। ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ଷ୍ଟ୍ରାଟେଜି କ'ଣ ହେବ ଏପର୍ଯ୍ୟନ୍ତ ତାର କିଛି ଦୃଶ୍ୟ ଆମେ ଦେଖିପାରୁନୁ। ବିଧାନସଭାରେ ବିଧାୟକମାନେ ପ୍ରଶ୍ନ କରୁଛନ୍ତି, ଯେମିତି ଆପଣ ମହାନଦୀ କଥା କହୁଥିଲେ, ବିଧାୟକ ଅରୁଣ ସାହୁ ମହାନଦୀକୁ ନେଇ ଗୋଟେ କବିତା ମାଧ୍ୟମରେ ଗୋଟେ ବିଧାନସଭାରେ ଗୋଟେ ପ୍ରସ୍ତାବ ରଖିଥିଲେ। ମାନେ ଏମିତି ଲାଗୁଥିଲା ଯେ ବିଧାନସଭାରେ ପ୍ରଶ୍ନ ଉତ୍ତର କରାଯାଉ ନାହିଁ ବା ଦାବି କରାଯାଉ ନାହିଁ, ନିଜ ନିଜର ପ୍ରତିଭା ପ୍ରଦର୍ଶନ କରାଯାଉଛି, ଏଭଳି ଲାଗୁଥିଲା, ଏମିତି ଚର୍ଚ୍ଚା କରାଯାଉଥିଲା। ତେବେ ଏଠି ଅରୁଣ ସାହୁଙ୍କୁ ଟାର୍ଗେଟ ନୁହଁ କି ତାଙ୍କ କହିବାର ଶୈଳୀକୁ ଟାର୍ଗେଟ ନୁହଁ, କଥା ହେଉଛି ଯେ ବାସ୍ତବିକ ଦାବି ଯୋଉଟା ରହିଛି, ଜନତାଙ୍କର ଯୋଉଟା ପ୍ରଥମ ଅଧିକାର, ସେ ଅଧିକାର ବିଷୟରେ କି ଆଲୋଚନା କରୁନାହାନ୍ତି। ବିଜେପି ଆଉ ବିଜେଡି ଦି ଜଣ ଯାକ ମିଶିକି ଅଛନ୍ତି, କେବଳ ମିଛରେ ଗୋଟେ ପ୍ରହସନ ଭିତ୍ତିକ ନାଟକ କରୁଛନ୍ତି ବୋଲି କଂଗ୍ରେସ କୁହେ, ଅନ୍ୟ ଦଳମାନେ କହୁଛନ୍ତି। ଏଇ କଥାର ସତ୍ୟତା କେତେ?
ଯଦି ଆମେ ଦେଖିବା, ପ୍ରାକ୍ଟିକାଲି ଦେଖିବା ପାଇଁ ଯଦି ଯିବା, ଯେଉଁ ଦିନଠାରୁ ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିଛି ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଯଦି ଆମେ କହିବା ଆମର ଦଳରେ ସବୁ ବିଘ୍ନ ଲୋକ ଅଛନ୍ତି, ବହୁତ ବିଘ୍ନ ଲୋକ। ଆପଣ ଦେଖିବେ ମାନେ ଏତେ ଜ୍ଞାନୀ ଲୋକ, ଜ୍ଞାନୀ ଗୁଣୀ ଲୋକ, ଅନେକ ନେତା ଯେଉଁମାନେ କି ନିଜର ଏକ୍ସପିରିଏନ୍ସରେ 4 5 ଥର 6 ଥର ଏମଏଲଏ ହେଇଛନ୍ତି। ଯଦି ଆମେ ସମସ୍ତଙ୍କ କଥାକୁ ଯିବା, ଯଦି ପ୍ରଶ୍ନ ଉଠୁଛି ଭାରତୀୟ ଜନତା ପାର୍ଟି ସହିତ ଆମେ ଆଲାଏନ୍ସ କରିଛୁ, just let me give an example. ଯେଉଁ ରୋଡ ମ୍ୟାପ୍ ତିଆରି କରାହେଉଛି, ସେ ରୋଡ ମ୍ୟାପ୍ଟା ଦେଖାଯାଉଛି ନା, ଦୃଶ୍ୟମାନ ହେଉଛି। କାହିଁକି ନା ଆମେ ଯେଉଁ ଟାଇପ୍ର ବିଜେଡି ବିଜେପି କି ଆକ୍ରମଣ କରିବା କଥା ତାହା କରୁନାହିଁ। ଆମେ ଯାହା ଦେଖାଯାଉଛି ତାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା। ଦୃଶ୍ୟମାନ କ'ଣ ହେଉଛି ଓଡ଼ିଶା ପଲିଟିକ୍ସରେ, ଓଡ଼ିଶା ରାଜନୀତି ଯେଉଁମାନେ ସମୀକ୍ଷକ ଅଛନ୍ତି ସେମାନେ ନିଶ୍ଚୟ ମୋ କଥାକୁ ଗ୍ରହଣ କରିବେ। ଦେଖାଯାଉଛି ବିଜେଡି ସେଇ ଟାଇପ୍ର ଆକ୍ରମଣ କରୁନାହିଁ। ଆଉ ଆମର ସିନିୟର ନେତା କେତେ ଜଣ ଅଛନ୍ତି ସ୍ପେଶାଲି, ସେମାନେ କହୁଛନ୍ତି ଆମେ କ'ଣ ଯିବୁ ରୋଡ଼ରେ ନିଆଁ ଲଗେଇବୁ, ଆମେ କ'ଣ ଯିବୁ ରୋଡ଼ରେ, ରୋଡ଼ର ପ୍ରପର୍ଟି, ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଭାଙ୍ଗିବୁ? ସେ ଏଇ ଟାଇପ୍ର ଯେଉଁ ପ୍ରବକ୍ତା ଯେଉଁ ପ୍ରବଚନ ଦେଉଛନ୍ତି, ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି, ଯେଉଁ ଭାବରେ ଦଳରେ ସେମାନେ ବହୁତ ଜିନିଷ ନେଇଛନ୍ତି, ଦଳ ତାଙ୍କୁ ବହୁତ ଜିନିଷ ଦେଇଛି। ଯଦି ଗୋଟିଏ ଏକ୍ଜାମ୍ପଲ୍ ଦେବା ଆମେ, ରାୟଗଡ଼ାରେ ଯିଏ ଥିଲେ ଭାସ୍କର ରାଓ, ଆଜି ଭାସ୍କର ରାଓ ମୋର ବାଇଟ୍ଟାକୁ ତାଙ୍କୁ ଶୁଣିବା ପାଇଁ ମୁଁ କହିବି, ତାଙ୍କର ଜୀବନ ବିପଦରେ ଥିଲା ସେତେବେଳେ। ନକ୍ସଲାଇଟ୍ ଏରିଆରେ ବିଜୁ ଜନତା ଦଳ ରହିକି ତାଙ୍କୁ 6-7ଟା ପୁଲିସ ପ୍ରୋଟେକ୍ସନରେ ସବୁବେଳେ ଭାସ୍କର ରାଓ ଯାଆନ୍ତି, ତାଙ୍କ ଏରିଆ ଭିଜିଟ୍ କରନ୍ତି। ଆଜି ସେ ଜୀବିତ ଅଛନ୍ତି, entire credit goes to Biju Janata Dal, କାରଣ ପୁଲିସ ପ୍ରୋଟେକ୍ସନରେ ସେ ସବୁ ଜାଗାରେ ରହୁଥିଲେ ଯେତେବେଳେ ରାୟଗଡ଼ା ନକ୍ସଲାଇଟ୍ ଏରିଆ ଥିଲା। ଆଜି ସେଇ ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକି ପଳେଇଲା। ଆପଣ ମୋତେ କୁହନ୍ତୁ, ଯେଉଁମାନେ ବି ଦେଖୁଥିବେ ସେମାନେ ବିଚାର କରିବେ, ଅନେକ ନେତା ଯେଉଁମାନେ ବିଜୁ ଜନତା ଦଳ ନିଜର ରେସ୍ପନ୍ସିବିଲିଟି କ'ଣ, ମୋ ଦଳ ବର୍ତ୍ତମାନ ହାରିଯାଇଛି, ମୋ ଦଳକୁ ନେତୃତ୍ୱ କେମିତି ନିଆଯିବ, ଯଦି ସେଇ ଶୀର୍ଷ ନେତୃତ୍ୱ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକି ପଳେଇବେ, ତାହେଲେ ଆମେ କୋଉ ମେସେଜ ଦଉଛୁ, କୋଉ ରାସ୍ତା ପଲିଟିକ୍ସ ସେଟ୍ କରୁଛୁ ଏଲାଏନ୍ସ ବୋଲି ନିଶ୍ଚୟ ଆମେ ଆଲୋଚନା କରିବୁ।
ଯେ ଯୋଉ କଥା ଆପଣ କହିଲେ, ଯୋଉ ବରିଷ୍ଠ ବା ବିଜ୍ଞ ଅଭିଜ୍ଞ ନେତାମାନେ ଯୋଉମାନେ ଅଛନ୍ତି ବିଜେଡ଼ିର, ସେମାନେ ଏଥିପାଇଁ ଏସବୁରେ ମୁଣ୍ଡ ପୁରଉନାହାନ୍ତି ତ ଯେ ଯେତେ ଜଣ ପଳେଇବେ ସେତେ ଅଧିକା ଭାଗ ଆମର ପଡ଼ିବ? ସେ ଯୋଉ ପାର୍ଟି ଫଣ୍ଡିଂ କଥାଟା କହୁଥିଲି, ତାର ଲମ୍ବା ଡିବେଟ୍ ହେଇପାରେ, ଆମେ ଆଉ ଦିନ ଆଲୋଚନା କରିବା। କିନ୍ତୁ ବାସ୍ ଟିକେ ଆଂଶିକ ମୁଁ ପଚାରିବା ପାଇଁ, ଇଏ ଗୋଟେ କାରଣ ହେଇପାରେ କି ଯେ ଯେତେ ଜଣ ବରିଷ୍ଠ ଏଠୁ ଛାଡ଼ିକି ପଳେଇବେ ଆମର ଭାଗଟା ବେଶୀ ପଡ଼ିବ, ଯେତେବେଳେ ବିଜେଡ଼ି ଭାଙ୍ଗିବ ବା ନବୀନ ବାବୁଙ୍କ ପରେ ପରେ ଯିଏ ବିଜେଡ଼ିର ଦାୟିତ୍ୱ ନେବ ସେ ପାର୍ଟି ଫଣ୍ଡିଂକୁ ଭାଗବାଣ୍ଟ କରିକି ଆମେ ନେଇଯିବୁ, ତାପରେ ଦେଖାଯିବ ଯାହା ହବ?
ସବୁର ମୁଦ୍ଦା ଆପଣ କହୁଛନ୍ତି, ଏମାନେ ରାଜନୀତି ଯେଉଁ ଅଭିଜ୍ଞ ନେତା ଆପଣ କହୁଛନ୍ତି, ସେମାନେ ସବୁ ପଲିଟିକାଲ ପାର୍ଟି ଫଣ୍ଡିଂରେ ଅଛନ୍ତି। ମୁଁ ଆପଣଙ୍କର ଯାହା ଆନାଲିସିସ୍, କାରଣ ଆଜ୍ ଏ ଷ୍ଟ୍ରଙ୍ଗ ରିପୋର୍ଟର ଆପଣ ମୋଠୁ ଅଧିକ ଓଡ଼ିଶା ରାଜନୀତିଟାକୁ ଦେଖୁଛନ୍ତି, ଆପଣମାନଙ୍କ ମତ ହେଲା ବିଜେଡ଼ିର ଯେଉଁ ପାର୍ଟି ଫଣ୍ଡିଂ ଅଛି ସେଥିରେ ହିଁ ସମସ୍ତଙ୍କର ନଜର ଅଛି, କିନ୍ତୁ ନା ଆଞ୍ଚଳିକ ଦଳ କୁଆଡ଼େ ଯାଉଛି, କେଉଁ ଦଳ ସଂଗଠିତ ହେଉଛି ନା। କାରଣ ଓଡ଼ିଶାର ଯଦି ଆପଣ ଡାଟା ନେବେ, ସବୁ ଦଳ ବର୍ତ୍ତମାନ ସବୁ ସଂଗଠନ ୱିକ୍ ହେଇଗଲାଣି। ଅଭିଜ୍ଞ ନେତା ଆମ ବିଜୁ ଜନତା ଦଳରେ ଅଛନ୍ତି, ଆମ ଦଳରେ ସୁଦୃଢ଼ ସଂଗଠନ ଅଛନ୍ତି, ଆମ ଦଳରେ ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱ ଅଛନ୍ତି, ତାହେଲେ ଦଳ ଦୁର୍ବଳ କାହିଁ ହେଉଛି? ତାହେଲେ ଦଳ ୱିକ୍ କାହିଁକି ହେଉଛି? ତାହେଲେ ଦଳ ନୂଆପଡ଼ାରେ ତୃତୀୟ ସ୍ଥାନ କାହିଁକି ପଡ଼ିଲା? ଆ ଉପରେ ଆଲୋଚନା କେହି କରୁନାହାନ୍ତି। କେବଳ ତାଙ୍କର ହେଉଛି ପାର୍ଟି ଫଣ୍ଡିଂ ଉପରେ, କେମିତି ରାଜନୀତି ଅର୍ଥ ଯେଉଁ ଫଣ୍ଡିଂଟା ଅଛି ତାକୁ ଆମେ ହଡ଼ପ କରିବୁ। ଯଦି ଏଇ ଉଦ୍ଦେଶ୍ୟ ନେଇକିନା ଯଦି କିଛି ଅଭିଜ୍ଞ ନେତା ନେତୃତ୍ୱ ଯଦି ଥିବେ, ତାହେଲେ ମୁଁ ଭାବିବି ଏହା ତ ବହୁତ ବଡ଼ ବିପଦ ବିଜୁ ଜନତା ଦଳ ପାଇଁ। ଏଇ ନେତାମାନଙ୍କୁ ବିଜୁ ଜନତା ଦଳ ଯେଉଁମାନେ ସବୁ କମିଟି ବସୁଛନ୍ତି, କୋର୍ କମିଟି, ହଁ, let them exam, core committee, political affairs committee, ସେମାନେ କ'ଣ କରୁଛନ୍ତି? ତା ମାନେ ହେଲା core committee, political affair committee ସବୁ ଜାଣି ଶୁଣିକି ଏମାନେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ଦୁର୍ବଳ ହେଇଯାଉ, ଆଉ ଏଇ ଫାଇଦା ଭାରତୀୟ ଜନତା ପାର୍ଟି ନେଇକିନା ଭାରତୀୟ ଜନତା ପାର୍ଟିକି ନେଗେଟିଭ ସପୋର୍ଟ କରୁଛନ୍ତି ଡାଇରେକ୍ଟ ନ କରିକିନା। ତା ମାନେ ହେଲା ଏମାନେ କୋଉଠି ନା କୋଉଠି ଭାଇ ଭଉଣୀ ସରକାର ତିଆରି କରୁଛନ୍ତି, ବିଜେଡି ବିଜେପି ଆଲାଏନ୍ସରେ ଅଛନ୍ତି।
ଯେ ଯେମିତି କୁହାଯାଏ, ଗୋଟେ ପୋଖରୀ ଚାରି ପାଖରେ ଅନେକ ଲୋକ ଗୋଟେ ବସତି କରି ରହିଛନ୍ତି, ସେମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବଢିଲା, ପୋଖରୀରେ ଅନେକ ମାଛ ଅଛି। ଯଦି ଆମେ ଶଙ୍ଖ ଭବନ ଗୋଟେ ପୋଖରୀ ଦେଖିବା, ପାର୍ଟି ଫଣ୍ଡିଂ ହେଉଛି ମାଛ। ଯେମିତି ଯଦି ଆମେ ଢୋଲକୁ ବି ପଳେଇ ଆସିବା, ଢୋଲ ହେଉଛି ଶଙ୍ଖ ଭବନ, ଢୋଲ ଭିତରେ ଧାନ ଅଛି ପ୍ରବଳ, ହେଉଛି ଟଙ୍କା। ଏଇ ଯୋଉ ମୂଷାମାନେ ହେଉଛନ୍ତି ସେ ପାର୍ଟି ଫଣ୍ଡିଂକୁ ବାଣ୍ଟି ଖାଇବା ପାଇଁ ଜଗିକି ବସୁଛନ୍ତି। ଯେତେ ମୂଷା ପଳେଇଯିବେ ତାଙ୍କର ଭାଗଟା ସେତେ ଅଧିକା ପଡ଼ିବ। ମୁଁ ଏଠି ମୂଷା କହିକି ବା ନେତାମାନଙ୍କୁ ଅପମାନ କରୁନାହିଁ, ଯାହା ଚର୍ଚ୍ଚା ହେଉଥିଲା ମୁଁ ସେଇ ଚର୍ଚ୍ଚା ଆଧାରରେ ମୁଁ କଥା ପ୍ରସଙ୍ଗରେ କହୁଛି। ଏଇଟା ଏକଦମ ସତ କଥା ବୋଲି ଆପଣ ଭାବୁଛନ୍ତି?
ଯଦି ସତ ମିଛ ଯୋଉଟା ଆମର କୁହାଯାଏ, ଆମେ ସବୁବେଳେ ସତ କଥାଟା ସତ କହିବା, ମିଛ କଥାଟା ମିଛ କହିବା। ଯେତେବେଳେ ଆମେ ନିଜେ ଦେଖୁଛୁ, ଆମେ ନିଜେ ମଧ୍ୟ, କାହିଁକିନା ଆମେ ସେତିକି ବୁଦ୍ଧି ବୟସ୍କ ଆମେ ହେଲୁଣି କି ଆମେ ଗୋଟେ ଜିନିଷକୁ ଆଲୋଚନା କରିପାରିବା।
ଯେତେବେଳେ ଢୋଲ ଭାଙ୍ଗିଯିବ, ଧାନ ବଣ୍ଟା ହେଲେ ଆପଣଙ୍କ ଭାଗ ପଡ଼ିବ ନା ପଡ଼ିବ?
ପ୍ରଥମ କଥା ହେଲା, ବହୁତ ଦୁଃଖର ଲାଗୁଛି, ଆମେମାନେ ସବୁ ସଚୋଟ ନେତା ଆଜ୍ଞା, ଆମେ ସବୁ ଆସିଥିଲୁ ଅନେକ ସ୍ୱପ୍ନ ନେଇକି ଓଡ଼ିଶାକୁ କେମିତି ମଜବୁତ କରିବେ। ଯେତେବେଳେ ଓଡ଼ିଶାର ଦଳ ବିଜୁ ଜନତା ଦଳ କହିଲେ, ସେ ସିଂହରଣ ମୋ ମୁଣ୍ଡରେ ମାନେ ମୋ ଦେହରେ ଉଠୁଥିଲା, ସେତେବେଳେ ମନେ ପଡ଼ୁଥିଲା ବିଜୁ ପଟ୍ଟନାୟକର କଥା, ସାହସୀ ନେତାକୁ ଆମେ ସମ୍ମାନ ଦେବା ଓଡ଼ିଶା ମାଟିରେ, ତାହେଲେ ଆମେ ଓଡ଼ିଶାର ନେତୃତ୍ୱ, ଭବିଷ୍ୟତ ନେତୃତ୍ୱ, ଭବିଷ୍ୟତ ପିଢ଼ିକି ତିଆରି କରିବା। ସେ ଯେଉଁ କଥା ସ୍ପଷ୍ଟବାଦୀ ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା, ଆଜି ଯେମିତି ଲାଗୁଛି ସେ ସାହସୀ ନେତାମାନଙ୍କୁ କେହି ସମ୍ମାନ ଦେଉନାହାନ୍ତି, ଆଉ ସ୍ପଷ୍ଟବାଦୀକି ତ ପଚାରୁନାହାନ୍ତି କେହି। ଇଏ ସ୍ପଷ୍ଟବାଦୀ, ଆକୁ ସାଇଡ୍ କରିଦିଅ। ଯିଏ ଗୋଲାମଗିରି କରିପାରିବ, ଯିଏ ଚାପୁଲୁସି କଥା କହିପାରିବ, ଯିଏ ମସ୍କରା ଯେତେ ବଟରିଂ କରିକି ନେତାମାନଙ୍କୁ ନେଇପାରିବ, ମୁଁ ଭାବୁଛି ଆଜିର ଦିନରେ ସେଇମାନେ ହିଁ ବହୁତ ଆଗକୁ ଯିବେ। ଆଉ ସେଇମାନେ ହିଁ ଯେଉଁ ଆପଣ ପାର୍ଟି ଫଣ୍ଡିଂ କଥା କହିଲେ, ଫାଇନାନ୍ସ ତାଙ୍କମାନଙ୍କୁ ପ୍ରୋଭାଇଡ଼ କରାହେବ, କାରଣ ସେମାନେ ଭଲ ବଟରିଂ କରି ଜାଣିଛନ୍ତି, ସେମାନେ ଚାପଲୁସି କରି ଜାଣିଛନ୍ତି, ସେମାନେ ଭଲ ମିଛ କଥା କହି ଜାଣିଛନ୍ତି। ଆଉ ଏମିତି ଦଳକୁ ଦିନକୁ ଦିନ ଦୁର୍ବଳ କରିକିନା ଗୋଟେ ଓଡ଼ିଶା ରାଜ୍ୟ ପ୍ରତି ଯେଉଁ କହନ୍ତି ଧୋକେବାଜ କହିବି, ଧୋକେବାଜ ନେତା, ସେମାନେ ଓଡ଼ିଶା କୋଉଠି ନା କୋଉଠି ତଳକୁ ପକେଇବେ। ଆଉ ସେତେବେଳେ ମନେ ପଡ଼ିବ ବିଜୁ ପଟ୍ଟନାୟକଙ୍କର କଥା, କି ଚାପୁଲୁସି କରିଥିବା ନେତାକୁ ଓଡ଼ିଶା ମାଟି ବିଜୁ ଜନତା ଦଳ ସମ୍ମାନ ମିଳିଲା ନାହିଁ। ସାହସ ଥିବା ନେତା ନେତୃତ୍ୱକୁ ପାଟି ବନ୍ଦ କରିଦିଆଗଲା ଆଉ ନେତୃତ୍ୱକୁ ସମ୍ମାନ ମଧ୍ୟ ଦିଆଗଲା ନାହିଁ। ଆଉ ସେତେବେଳେ ପ୍ରଶ୍ନ ଉଠିବ, ରାଜନୀତି ନୀତି ଆଉ ଆଦର୍ଶର କଥା ଉଠିବ। ଆମେ ସତରେ ବିଜୁ ପଟ୍ଟନାୟକ ଦଳ ଯେଉଁ କୁହାହେଉଛି ବିଜୁ ଜନତା ଦଳ, ସେ ନୀତି ଆଦର୍ଶ ସହିତ ବଞ୍ଚିଛି ନା ସେ ନୀତି ଆଦର୍ଶକୁ ମାରି ସାରିଲାଣି? ତାହା ଆମେ ଭବିଷ୍ୟତ ପିଢ଼ି ପାଇଁ ପ୍ରଶ୍ନ ଛାଡ଼ିଯିବା କି ଆଜିର ଯେଉଁ ବିଜୁ ଜନତା ଦଳ ଆମେ ସବୁ ଦେଖୁଛୁ, ସେଥିରେ ନବୀନ ପଟ୍ଟନାୟକ ନେତୃତ୍ୱ ଅଛି, କିନ୍ତୁ ନୀତି ଅଛି ନା ଆଦର୍ଶ ଅଛି? ଯଦି ନୀତି ଆଦର୍ଶ କଥା କହିବା, ତାହେଲେ ସାହସିକତା ପାଇଁ ସମ୍ମାନ କାହିଁକି ମିଳୁନି? ସାହସିକତା ସ୍ପଷ୍ଟବାଦୀ ପାଇଁ କାହିଁ ନେତା ନେତୃତ୍ୱକୁ ଜାଗା ଦିଆଯାଉନାହିଁ? କାହିଁକି ଆମକୁ କୁହାଯାଉନି ଆଗକୁ ଆସ, ଓଡ଼ିଶାର ନେତୃତ୍ୱ ନିଅ? କାହିଁକି ଆମକୁ ପଛପଟକୁ ଠେଲି ଦିଆଯାଉଛି, ଆମ ସ୍ୱରକୁ ଚାପି ଦିଆଯାଉଛି, ଆମ କଣ୍ଠକୁ ରୁଦ୍ଧ କରାଯାଉଛି କି ଆମେ ପ୍ରଶ୍ନ ପଚାରିବୁ ନାହିଁ ଭାରତୀୟ ଜନତା ପାର୍ଟି କି ମହିଳା ଧର୍ଷଣ କ'ଣ ପାଇଁ ହେଲା, କାହିଁକି ହେଲା? ଆମେ ପଚାରି ପାରିବୁ ନାହିଁ ଆଜି ମହାନଦୀ କାହିଁକି ଆମର ଦୁଇ ଧାରାରେ ଠିଆ ହେଲା, ଯେଉଁଠି ବିଜେଡ଼ି ବିଜେପି ସରକାର ଥିଲା ସମୟରେ? ଅନେକ ପ୍ରଶ୍ନ ଆମେ ଚାପି ଦିଆଯାଉଛି। କାହିଁକି ନା ଆମେ ସାହସ ରଖିଛୁ, ସତ୍ତାକୁ ପ୍ରଶ୍ନ ପଚାରିବୁ। ବିରୋଧରେ ରହିକି ଆମକୁ ସେ ଯେଉଁ ସାହସ ସ୍ପଷ୍ଟବାଦୀ ପାଇଁ ଆମ ବାହାର ବିଜୁ ଜନତା ଦଳ ସମ୍ମାନିତ କରୁନାହିଁ। ଏଇଟା ମୁଁ କୋଉଠି ନା କୋଉଠି ଅନୁଭବ କରିପାରୁଛି କି ସ୍ପଷ୍ଟବାଦୀକୁ ବିଜୁ ଜନତା ଦଳରେ କୋଉଠି ନା କୋଉଠି ପଛଘୁଞ୍ଚା, କଣ ଠେସା କରିଦିଆହେଉଛି।
ଯେ ଏଇ ଯୋଉ କଥା ଆପଣ କହିଲେ, ଯେମିତି ଅନେକ ସ୍ପଷ୍ଟବାଦୀ ନେତା ବା ବରିଷ୍ଠ ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ବିଜେଡି ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ ଯେଉଁମାନେ ଥିଲେ, ସେ ଭିତରୁ ଯଦି ଚର୍ଚ୍ଚା କରାଯାଏ ବର୍ତ୍ତମାନର ବିଧାୟକ ଅରବିନ୍ଦ ମହାପାତ୍ର, ତାଙ୍କର ପିତା ଯିଏ ପୁଅର ପରିଚୟ ଦେଇକି ମୁଁ ଆଜି ଏଥିପାଇଁ କହିଲି, ସମସ୍ତେ କୁହନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ସେ ବିଧାନସଭାରେ ଯାହା କହୁଛନ୍ତି ଠିକ କହୁଛନ୍ତି, ଲଢୁଆ ନେତା। କିନ୍ତୁ ମୁଁ ଆଜି ପୁଅର ପରିଚୟରେ ବାପାଙ୍କୁ ପରିଚିତ ଏଇଥିପାଇଁ କଲି, ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଗଣମାଧ୍ୟମ ହଉ ବା ସୋସିଆଲ ମିଡିଆ ହଉ, ତାଙ୍କର ସେ ଆକ୍ଟିଭ ରହୁଛନ୍ତି। ଜଣେ ଶାସକ ଦଳର ବିଧାୟକ ନ ହେଇକି ବି ଅନେକ କାର୍ଯ୍ୟରେ ଅନେକ କ୍ଷେତ୍ରରେ ସେ ଆକ୍ଟିଭ ରହୁଛନ୍ତି। ସେ ଜଣେ ଯୁବ ନେତୃତ୍ୱ, ତାଙ୍କୁ ମଧ୍ୟ ଚାପି ଦିଆଯାଉଛି କି? ବିଜୟ ମହାପାତ୍ର ବିଜେଡିକୁ ଯଦି ପୁଣି ଥରେ ଫେରି ଆସନ୍ତି, ବିଜେଡି ସୁଦୃଢ଼ ହେଇପାରିବ ବୋଲି ଚର୍ଚ୍ଚା କରାଯାଉଛି। ଦିଲ୍ଲୀପ ରାୟ, ଯାହାଙ୍କୁ ବିଜୁବାବୁଙ୍କର ମାନସ ପୁତ୍ର ବୋଲି କୁହାଯାଏ, ଯଦି ତାଙ୍କୁ ଆଉ ଥରେ ଆପ୍ରୋଚ୍ କରାଯାଆନ୍ତା ବା ତାଙ୍କୁ ସ୍ୱାଗତ କରାଯାଆନ୍ତା, ବିଜେଡି ହୁଏତ ପୁଣି ଥରେ ଆଗକୁ ବଢ଼ିପାରନ୍ତା କି? ଏଭଳି ଅନେକ ପ୍ରଶ୍ନ ରହିଛି, ତ ଆପଣ କ'ଣ କହିବେ?
ବର୍ତ୍ତମାନ ବି ସେ ଦଳରେ ଅଛନ୍ତି। ସେମାନେ ଭାଗ୍ୟ ଭଲ, ସେମାନଙ୍କ ପଛପଟେ ତାଙ୍କର ନେତୃତ୍ୱ, ତାଙ୍କର ଯେଉଁ କହନ୍ତି ଆମର ଲିଗାସି, ସେମାନେ ସବୁ ଲିଗାସିରୁ ଆସୁଛନ୍ତି and they are very very lucky କହିବି କି ସେମାନଙ୍କ ପଛପଟେ ଲିଗାସି ରହୁଛି, ସମର୍ଥକ ରହୁଛି, ଗୋଟେ ଅଞ୍ଚଳର ପୁରା ଯେଉଁ କହନ୍ତି କି କ୍ରାଉନ୍ ପିନ୍ଧିକି ସେ ଆସୁଛନ୍ତି। ସେମାନେ ଯଦି ନିଜକୁ ଭାବିବେ ଆମକୁ ରାସ୍ତା ଦରକାର, ଆମକୁ ପଥ ପରିଷ୍କାର ହେଲେ ଆମେ ଯିବୁ, ଏ ପଥକୁ ଆମେ ପରିଷ୍କାର କରିବା ପାଇଁ ଆସିବୁନି, କିନ୍ତୁ ପଥ ପରିଷ୍କାର ହେଲେ ଯିବୁ, ତାହେଲେ ମୋତେ କୁହନ୍ତୁ ଏ ନେତୃତ୍ୱ କୋଉ ଭାବରେ ଏମାନେ ସବୁ ଓଡ଼ିଶାକୁ ବିଜୁ ଜନତା ଦଳକୁ ନେତୃତ୍ୱ ନେବେ?
ପିଣ୍ଡାରେ ବସିକି ଟିକେ ଚା ପିଇ ଦିଅ, ରାସ୍ତା ସଫା ହେଲେ ଯିବା।
ଏକ୍ଜାକ୍ଟଲି। ଯେଉଁମାନେ ନେତା ନେତୃତ୍ୱ ହେବା ପାଇଁ ଆସୁଛନ୍ତି, ପଥ ଅନେକ ପଥର ପଡ଼ିଛି, ଅନେକ ଅବଷ୍ଟ୍ରାକଲ ଅଛି, ତାକୁ ଯଦି ମୁଁ ସଫା କରିକିନା ମୁଁ ଯାଇପାରିଲି, ତାହେଲେ ମନେ ରଖନ୍ତୁ ସେ ଗୋଟେ ନେତା ଆଉ ନେତୃତ୍ୱ ହେବ। ଯଦି ଏମାନେ କହିବେ ରାସ୍ତା ସଫା ହେଇଗଲା ପରେ, ଏ ଲୋକ ସବୁ ବାହାରିଲା ପରେ ଆମେ ଯିବୁ, ତା ମାନେ ହେଲା କୋଉଠି ନା କୋଉଠି ଲିଡର୍ସ ଆର୍ ଅପରଚୁନିଷ୍ଟିକ, ମାନେ ସେମାନେ ସୁବିଧାବାଦୀ ନେତା। ଆଉ
ଯେ ଏଇ ସୁବିଧାବାଦୀ ନେତା କଥାରୁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଯେ ଆଞ୍ଚଳିକ ଦଳ ଆଉ ଗୋଟେ ନୂଆ ତିଆରି ହେବ, ଏମିତି ଚର୍ଚ୍ଚା ବର୍ତ୍ତମାନ ଖୁବ ଜୋରସୋରରେ ଚାଲିଛି। ଆଉ ଏ ଚର୍ଚ୍ଚା ବଢି ଯାଇଛି ଯେତେବେଳେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି, ତାଙ୍କୁ ବାହାର କରିଦିଆଯାଇଛି। ତାପରେ ମହମ୍ମଦ ମୋକିମ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଖୁବ ଶୀଘ୍ର ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ନୂଆ ଦଳ ଗୋଟେ ତିଆରି ହେବ। ଏଇ ଭିତରେ ବିଜୟ ମହାପାତ୍ରଙ୍କ ସହିତ ମହମ୍ମଦ ମୋକିମଙ୍କର ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଭିଡିଓ ସୁଟ୍ କଲା ବେଳେ ବିଜୟ ମହାପାତ୍ର କହୁଥିଲେ ସେଗୁଡ଼ା କାହିଁକି କରୁଛ, ବନ୍ଦ କରିଦିଅ ବୋଲି, ଏମିତି ଗୋଟେ ଛୋଟିଆ ଭିଡିଓଟେ ମଧ୍ୟ ଭାଇରାଲ ହେଇଥିଲା। ତେବେ ଇଏ ଚର୍ଚ୍ଚା ସେ ଚର୍ଚ୍ଚାକୁ ସତ କରୁନାହିଁ ତ ଯେ ବିଜେଡିରୁ ଯେଉଁମାନେ ଯେମିତି କହିଲେ ବରିଷ୍ଠ ଆଉ କିଛି ସୁବିଧାବାଦୀ, କିଛି ଅସନ୍ତୁଷ୍ଟ, ଏମାନେ ସବୁ ଯାଇ ମହମ୍ମଦ ମୋକିମଙ୍କ ସହିତ ମିଶି ବା ମହମ୍ମଦ ମୋକିମଙ୍କ ଭଳିଆ ବିଜେପି କଂଗ୍ରେସର ଆଉ କିଛି ଅସନ୍ତୁଷ୍ଟ ସମସ୍ତେ ମିଶି ଗୋଟେ ନୂଆ ଆଞ୍ଚଳିକ ଦଳ ତିଆରି କରିବେ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି, କେତେ ସଫଳ ବୋଲି ଆପଣ ଭାବୁଛନ୍ତି?
ଅନେକ ଆ ପୂର୍ବରୁ ଆପଣ ଯଦି ଜାଣିଥିବେ, ନନ୍ଦିନୀ ଶତପଥୀ, ତାଙ୍କ ପୁଅ ତଥାଗତ ଶତପଥୀ ଓଡ଼ିଶାର ଗୋଟେ ଆଉ ଗୋଟେ ଦଳ ହେବାର ସମ୍ଭାବନା ସେ ଦେଖେଇଥିଲେ, ବଟ୍ 2026ରେ ସେ ଦଳ କାହିଁ? ଏ ପ୍ରଶ୍ନ ସହିତ ଆମକୁ ଉତ୍ତର ଖୋଜିବାକୁ ପଡ଼ିବ। ସେକେଣ୍ଡ ଆସିବା ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଆସିଥିଲେ, ପୁଣି କହିଲେ ଆମେ ଗୋଟେ ଓଡ଼ିଶାରେ ଦଳ ଗଠନ କରିବା, ଆମ ଓଡ଼ିଶା ପାର୍ଟି। ଆଜି 2026, ସେ ଦଳ କାହିଁ? ଯେତେବେଳେ ଆମେ ନିଜେ ଦେଖୁଛୁ ଇତିହାସର, ବାସ୍ ଇତିହାସର ରାଜନୀତିକି ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଲାଗୁଛି ଏ ନେତାମାନେ ଆସୁଛନ୍ତି, କହୁଛନ୍ତି, ନା ତାଙ୍କ ପାଖେ ସେ ସାହସ ଅଛି, ନା ତାଙ୍କ ପାଖରେ ସେ ଗଢ଼ି ତୋଳିବା ପାଇଁ ସେ ଦକ୍ଷ ନେତୃତ୍ୱ ଅଛି। ଯେଉଁ ବିଜୁ ପଟ୍ଟନାୟକ କହିଥିଲେ 10ଟା ଲୋକର ଗାଁର ପଞ୍ଚାୟତ ସରପଞ୍ଚକୁ ନେଇକି ମୁଁ ନେତା ତିଆରି କରିଦେବି, ନେତୃତ୍ୱ ତିଆରି କରିଦେବି, ସେ କହିଥିଲେ କି ମୁଁ ସାହସିକତାଟାକୁ ପ୍ରମାଣ କରିକି ଦେଖେଇଦେବି ଆଉ ସାହସିକତା ନେତାମାନଙ୍କୁ ଓଡ଼ିଶାରେ ସମ୍ମାନିତ କରିବି, ସେ ନେତା ସେ ନାହାନ୍ତି ଓଡ଼ିଶାରେ। ତେଣୁକରି ଯେତେବେଳେ ଆମେ ଦେଖୁଛୁ ଦିଦିଟା, କାରଣ ଯଦି ଆପଣ କମ୍ପେୟାର କରିବେ, ସୌମ୍ୟରଞ୍ଜନ ପଟ୍ଟନାୟକ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଥିଲେ। ଯଦି ଆପଣ ତଥାଗତ ଶତପଥୀ ଦେଖିବେ, ସେ ଏକ୍ସ ଚିଫ୍ ମିନିଷ୍ଟରଙ୍କ ପୁଅ ଥିଲେ ନନ୍ଦିନୀ ଶତପଥୀଙ୍କର। ତାହେଲେ ଆମେମାନେ କାହିଁକି ଆଙ୍କୁ କହିବା କି ଏଇ ସେଇ ନେତୃତ୍ୱ ପୁଣି ଓଡ଼ିଶାରେ ଆଉ ଗୋଟେ ଦଳ ଦେଖିପାରିବା? କାହିଁକି ଆମେ ନିଜେ ଜାଣୁଛେ, ଏ ଦୁଇଟା ଦଳ ତିଆରି ହେଲା ବେଳକୁ ଆମେ ମଧ୍ୟ ଭାବୁଥିଲୁ ଓଡ଼ିଶାରେ ଆରେ ଆଉ ଗୋଟେ ଦଳ ଆସିଲା, ହାୟର ଆଣ୍ଡ ଫାୟାର। ଆମେ ସବୁ ଡିସ୍କସନ୍ କରିଥିଲୁ, ମନେ ଅଛି ମୋର ବି, ଗୋଟେ ଭଲ ଦଳ ଆସିଲା, ଠିକ୍ ଅଛି। ବଟ୍ ଦେଖିଲା ବେଳକୁ ଆଜିର ଡେଟ୍ରେ ସେ ଜଷ୍ଟ ଗୋଟେ 1.5 ବୋଧେ ବି ଚାଲିନି। ହଁ, ଅନେକ ମିଶିଲେ, ମିଡ଼ିଆ କଭର ହେଲା। ତ ଆମେ ସେତେବେଳେ ଦେଖିଥିଲୁ କି ଓଡ଼ିଶାର ସେମିତି କିଛି ବିଶେଷ ପରିବର୍ତ୍ତନ ହେଲାନି। ତେଣୁକରି ମହମ୍ମଦ ମୋକିମ ଠିକ୍ ସେଇ ଏକ୍ଜାମ୍ପଲ୍ ଯଦି ଆମେ ଦେବା, ସେଟାନ୍ ଏକ୍ଜାମ୍ପଲ୍ ସେଥିରେ ମୁଁ ଦେଇଦେଲି ଆପଣଙ୍କୁ, ତ ସେମିତି ଆମେ କେମିତି କହିପାରିବା କି ଦଳ କେତେ ତାଙ୍କର ନୀତି ନିର୍ଦ୍ଧାରଣ କରିପାରିବେ କେତେ?
ମହମ୍ମଦ ମୋକିମ ଯଦି ବିଜେଡିକୁ ଆସନ୍ତି, ବିଜେଡି ତାଙ୍କୁ ସ୍ୱାଗତ କରିବ ନା କରିବ ନାହିଁ?
ଦଳ କାହାକୁ ସମ୍ମାନ କରେ, ଦଳ ତ ଦଳରେ ସମସ୍ତେ ଆସିପାରିବେ। ଆମେ ତ ବିଜେଡି କାହାକୁ ମନା ନାହିଁ। ଆପଣ ଯେକୌଣସି ଦଳରେ, ଏବେ କାଲି ମଧ୍ୟ ମୁଁ ଯଦି ଆଉ କେଉଁ ଦଳରେ ମିଶିବି, ଦଳରେ ମିଶିବା ପାଇଁ କିଛି ବଡ଼ କଥା ନାହିଁ। ବଡ଼ ପଏଣ୍ଟ ଆପଣ ପଚାରିଲେ, ଲାଇବିଲିଟିଜ୍ ଆଣ୍ଡ ଆସେଟ୍ ଥାଏ ଆମର ପଲିଟିକ୍ସରେ କୁହାଯାଏ। ଆମର ଯଦି ଦଳରେ ଯେଉଁମାନେ ଆସେଟ୍ କହିବା, ତାହେଲେ ଯଦି ଆସେଟ୍ ମାନେ ଆମ ଦଳରେ ମିଶିବେ, ମୁଁ ଡେଫିନେଟଲି କହିବି it's a very positive sign to us। ବହୁତ ଭଲ ଦଳ ଗୋଟେ ଭଲ ଇଏ ନେବ। ଆଉ ଯଦି ଆମେ ଲାଇବିଲିଟିଜ୍ କି ନେବା, ଲାଇବିଲିଟିଜ୍ ଆପଣ ଯେମିତି ଦେଖିଥିବେ, ମୁଁ ବଡ଼ଚଣା ଏକ୍ଜାମ୍ପଲ୍ ଦିଏ, ମୋତେ ଆଉ କେହି ଦେଖାଯାଆନ୍ତିନି, she is a liabilities। So ଆମେ ଯଦି ଲାଇବିଲିଟିଜ୍ ମାନଙ୍କୁ ନେଇ ଆସେଟ୍ ମାନଙ୍କୁ ଛାଡ଼ିଦେବା, it is a great damage to a political party। କାରଣ ଆପଣ ବଡ଼ଚଣାରେ ଯେତେବେଳେ ଏତେ ବଡ଼, ଆପଣ ସମୀର, ଆପଣ ଏକ୍ଜାମ୍ପଲ୍ ଦେବା ନିମାପଡ଼ାର, ତାଙ୍କୁ ଟିକଟ ନଦେଲେ ଡ୍ୟାମେଜ୍ କାହାର ହେଲା? ପ୍ରଫିଟ୍ କାହାର ହେଲା? ଯେତେବେଳେ ଆମେ ଆସେଟ୍
ସମୀର ବାବୁ ଯଦି ପୁଣି ଥରେ ବିଜେଡିକୁ ଫେରିବାକୁ ଚାହାନ୍ତି, କାହିଁକିନା ତାଙ୍କୁ ବି ବିଜେପିରେ ଅଣଦେଖା କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି, ଯଦି ପୁଣି ଥରେ ବିଜେଡିକୁ ଫେରିବାକୁ ଚାହାନ୍ତି, ତାଙ୍କୁ ପୁଣି ଥରେ ସ୍ୱାଗତ କରାଯିବ କି?
ଆମେ ଯଦି ଆସେଟ୍ ଆଉ ଲାଇବିଲିଟିଜ୍ ଭିତରେ ଆମେ ଯଦି ଡିଫରେଣ୍ଟ ଜାଣିବାନି ପଲିଟିକ୍ସରେ, ବୁଝିପାରିଲେ ନା? ଅଭିଜ୍ଞ ନେତା ନେତୃତ୍ୱ ଯେଉଁମାନେ ସବୁ କହୁଛନ୍ତି, ଯଦି ସେମାନେ ଲାଇବିଲିଟିଜ୍ ଆସେଟ୍ ଡିଫରେଣ୍ଟ ଜାଣିବେନି, ତାହେଲେ ପାର୍ଟିର ଅନେକ ଡ୍ୟାମେଜ୍ ହେବ, ଅନେକ ଡ୍ୟାମେଜ୍ ହେବ, ଯେଉଁ ଡ୍ୟାମେଜଟାକୁ ଆମେ କେହି ଭରିପା କରିପାରିବାନି। ଅନେକ ସଂଗଠନ ବର୍ତ୍ତମାନ ଦୁର୍ବଳ ହେଇ ଆସୁଛନ୍ତି। କାହିଁକି ଆସୁଛନ୍ତି? ସମୀର ଯଦି ଆପଣ ଦେଖିବେ, ସମୀର ଦାସଙ୍କର ନିମାପଡ଼ାରେ ସଂଗଠନ ଥିଲା, ସେ ସଂଗଠନ କାହିଁକି ଦୁର୍ବଳ ହେଲା? କାହିଁକି ସେ ଭାରତୀୟ ଜନତା ପାର୍ଟି ଗଲେ? ଭାରତୀୟ ଜନତା ପାର୍ଟିରେ ସେ ବର୍ତ୍ତମାନ ସେ ସ୍ପିରିଟ୍ ତାଙ୍କୁ ମିଳୁନି, ଯେତିକି ତାଙ୍କୁ ଦେବା କଥା ଦଳ ସମ୍ମାନ କରେ ସେ କରୁନାହାନ୍ତି। ତ ସେଠି ସଂଗଠନ କାହାର ୱିକ୍ ହେଲା? This is a very good question। ସେଠି ସଂଗଠନ ଆଜ୍ଞା ବିଜୁ ଜନତା ଦଳ ଦୁର୍ବଳ ହେଲା। ଆପଣ ନେଇଯାଆନ୍ତୁ ବଡ଼ଚଣାର, ବଡ଼ଚଣାରେ ଆପଣ ଦେଖନ୍ତୁ, ସେଠି ଟୋଟାଲ ବିଜୁ ଜନତା ଦଳ ଗଡ଼ ଭାଙ୍ଗିଗଲା। ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ଦେବାଶିଷ ସାମନ୍ତରାୟ, କଟକର କଥା କହିବା, ଗୋଟେ ଗୋଟେ ସଂଗଠନକୁ ଆମେ ଉଦାହରଣ ଦେବା, ସେ ସଂଗଠନକୁ ଭାଙ୍ଗିବା ପାଇଁ କାହାର ସାହସ ନଥିଲା ବିଜୁ ଜନତା ଦଳର। ତାହେଲେ ଏ ସଂଗଠନ ବର୍ତ୍ତମାନ ଦୁର୍ବଳ ହେଉଛି। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା ଶୁଣନ୍ତୁ। ତ ୟାକୁ ଯଦି ଆମେ ଦେଖୁଛେ ଆଖି ଆଗରେ ଖରାପ ହେଲାଣି।
ଦେବାଶିଷ ଟିକେ ଟିକେ ଟିକେ, ଦେବାଶିଷ ସାମନ୍ତରାୟ କଥା ଯେତେବେଳେ ଆପଣ ଉଠେଇଲେଣି, ଗୋଟେ ପ୍ରଶ୍ନ ଯେ ଦେବାଶିଷ ସାମନ୍ତରାୟ ଯାହା କହୁଥିଲେ ଠିକ ନା ଭୁଲ? ଆଉ ଚର୍ଚ୍ଚା କରାଯାଉଛି ଯେ ଦେବାଶିଷ ସାମନ୍ତରାୟ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ଖୁବ୍ ଶୀଘ୍ର ଜଏନ୍ କରିଯାଇପାରନ୍ତି।
ମୁଁ ତ ସମସ୍ତଙ୍କୁ କହିବି, ମେସେଜଟା ଆକ୍ଚୁଆଲି ଫରୱାର୍ଡ଼ ବି କରିବେ, ସର୍ଟରେ ବି ରଖିବେ। ଯେତେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, you can each and every leader, ତାଙ୍କର ଫେସ୍ ଭ୍ୟାଲୁ ଏବେ ଭାରତୀୟ ଜନତା ପାର୍ଟିରେ କ'ଣ ଅଛି, ସେମାନେ କ'ଣ ଠେସା ହେଇକି ରହିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଲିଡର, ତାଙ୍କର ଫେସ୍ ଭ୍ୟାଲୁ ଏବେ ଭାରତୀୟ ଜନତା ପାର୍ଟିରେ କ'ଣ ଅଛି, ସେମାନେ କ'ଣ ଠେସା ହେଇକି ରହିଛନ୍ତି। ଆପଣ ପ୍ରଦୀପ ପାଣିଗ୍ରାହୀ, ଯିଏ ନିର୍ବାଚନ ପୂର୍ବରୁ ଯିଏ ବ୍ରହ୍ମପୁର ଗଞ୍ଜାମର ଏମପି ହେଇକି ଲଢ଼ିବା ପାଇଁ ଗଲେ, ତାଙ୍କର ଲେଖା ଛିଣ୍ଡେଇ ଦେଲେ ଆଜ୍ଞା। ମୋତେ ଲାଗୁଛି ତାଙ୍କ ଲେଖା ବୋଧେ ଭାରତୀୟ ଜନତା ପାର୍ଟି ଛିଡ଼େଇ ଦେଲା। You can take an all the example। ଆମେ ନାଁ କହିବା ମାନେ ମୁଁ କାହା କାହା ନାଁ ଧରିବି, ସମସ୍ତେ ସବୁ କୋଣ ଠେସା।
20 ସାଂସଦ ଯେତେବେଳେ ଫଟୋ ଉଠାଉଛନ୍ତି, ସେ ତ ଆସୁଛନ୍ତି।
ଫଟୋ ଉଠିବା ପାଇଁ ଏମାନେ ଯାଇଥିଲେ କି? ଏମାନେ ଯାଇଥିଲେ ଓଡ଼ିଶାର ଲେଖା ବଦଲେଇ ବୋଲିବା ପାଇଁ ନା, ଓଡ଼ିଶାର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିବା ପାଇଁ ନା। ଏମାନଙ୍କର ଫେସ୍ କାହିଁ? ଏମାନେ ବିଜୁ ଜନତା ଦଳରେ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି, ସେମାନେ ସବୁ କୋଣ ଠେସା ହେଉଛନ୍ତି। କାହିଁକି? ଭାରତୀୟ ଜନତା ପାର୍ଟି ଆଜ୍ଞା ଦିଲ୍ଲୀରେ ସେଟ୍ ହୁଏ, ଆରଏସ୍ଏସ୍ ମେଣ୍ଟାଲିଟି। ତ ଏମାନେ ସବୁ ଏମାନେ ପଲିଟିକ୍ସରେ କ'ଣ ଯାଉଛନ୍ତି? ଆଇଡିଓଲୋଜି, ଆମର ଆଇଡିଓଲୋଜି ଅଛି ଆଜ୍ଞା। ଏମାନେ ଯାଉଛନ୍ତି, maybe they are taking some benefit, କିଛି ଗୋଟେ ବେନିଫିଟ୍ ପାଇବା ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ୟା ପରେ ଆପଣ କୁହନ୍ତୁ କ୍ଷମତା ପାଇବା ପାଇଁ, କିନ୍ତୁ ନିଜର ଆଇଡିଓଲୋଜି ଭ୍ୟାଲୁକୁ ସାକ୍ରିଫାଇସ୍ କରୁଛନ୍ତି, କମ୍ପ୍ରମାଇଜ୍ କରୁଛନ୍ତି। ତ ଆଇଡିଓଲୋଜି ଭ୍ୟାଲୁକୁ କମ୍ପ୍ରମାଇଜ୍ କରିକି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ବିଲଙ୍ଗସ୍, ଆରଏସ୍ଏସ୍ ଚିନ୍ତାଧାରା। ତ କୋଉଠି ନା କୋଉଠି ଆପଣ ଯେତେବେଳେ x square plus b square plus 2ab ଆପଣ କରିପାରୁନାହାନ୍ତି, ଆପଣ କୋଣ ଠେସା ହେବେ। ବିଜୁ ଜନତା ଦଳରେ ଯେତେ ନେତା ସବୁ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଆପଣ ଗୋଟେ ଉଦାହରଣ ମୋତେ ଦେଖନ୍ତୁ, ସେ ଆମର କର୍ମୀମାନେ ଯାହା କରୁଥିଲେ ବିଜୁ ଜନତା ଦଳରେ, ଏମାନେ ବିଜୁ ଜନତା ଦଳ ନେତା ହେଇକି ଯେତିକି ସମ୍ମାନ ପାଉଥିଲେ, ବର୍ତ୍ତମାନ ସେମାନେ ବିଜେପିରେ କର୍ମୀ ବି ତାଠୁ ଅଧିକ ସମ୍ମାନ ପାଇ, ମାନେ କର୍ମୀ ରେସ୍ପେକ୍ଟ ବି ପାଉନାହାନ୍ତି। ଆମ ବିଜେଡ଼ିରେ କର୍ମୀମାନେ ତାଠୁ ବେଟରରେ ଅଛନ୍ତି ଯଦି ଆପଣ ଦେଖିବେ।
ଆପଣଙ୍କର ଯଦି କହିବେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ସେ ତ ଅନେକ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯାଉଛନ୍ତି, ଅନେକ ଜାଗାରେ ତାଙ୍କୁ ସମ୍ମାନିତ କରାଯାଉଛି। ଅନେକ ସମୟରେ ଆପଣ ଦେଖିଥିବେ ସେ ବହୁତ ପ୍ରଫୁଲ୍ଲିତ ଆଉ ନୃତ୍ୟ କରୁଥିବାର ଦେଖିବାକୁ ମିଳୁଛି।
ଏବେ କାଲିର ନ୍ୟୁଜ୍ ବୋଧେ ଆପଣମାନେ କିଏ ଜାଣିନାହାନ୍ତି, ଏଇ ନ୍ୟୁଜ୍ଟା ବୋଧେ ଲୁଚେଇ ଦେଲେ କି କ'ଣ।
କାଲି ପ୍ରଶାନ୍ତ ଜଗଦେବ ଆଉ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଷ୍ଟେଜରେ ବୋଧେ ହାତାହାତି ହେଇଥାନ୍ତେ। ସେ ଅପରାଜିତା ଷଡ଼ଙ୍ଗୀକୁ କହିବା ପାଇଁ ଦଉନଥିଲେ, ତାଙ୍କର ମାଇକ୍ କ'ଣ ନେଲେ, ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଷ୍ଟେଜରୁ ଠିଆ ଠିଆ ତଡ଼ି ଦେଇଛନ୍ତି। ଆପଣ କାଲି ଏ ଖବରଟା କେତେ ଠିକ୍ ଅଛି ଆପଣ ନିଜେ ଦେଖିବେ।
ଏ ତ ବଡ଼ ସାଂଘାତିକ କଥା ଆପଣ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କୁ ହାତାହାତି ହେବା ପାଇଁ, ମାନେ ଏଭଳି ପରିସ୍ଥିତି ହେଇଥିଲା, ଯିଏକି ପ୍ରଶାନ୍ତ ଜଗଦେବକୁ ତାଙ୍କ ଭାଇ ବୋଲି ମାନୁଛନ୍ତି, ଭାଇ ମାନେ ମାମୁଁ ହିସାବରେ ଭାଣିଜୀର ବାହାଘରକୁ ଯାଇଥିଲେ, ଅନେକ ନାଚ ଗୀତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ବିଧାୟକ ଅନେକ ଖୁସି ମନାଉଥିବାର ଦେଖିବାକୁ ମିଳିଥିଲା। ଏବେ ଗୋଟେ କାର ଉପରେ ଠିଆ ହେଇକି ବିଧାୟକ ନାଚୁଥିଲେ।
ଆପଣ ଏଇଟା ଏଇ ନ୍ୟୁଜ୍ଟା ଆପଣ ଖୋଜିକି ଆଣନ୍ତୁ କି କେମିତି ଅପରାଜିତା ଷଡ଼ଙ୍ଗୀ ତଡ଼ି ଦେଇଛନ୍ତି ତାଙ୍କୁ ଷ୍ଟେଜ ଉପରୁ। ସେ ଭିଡ଼ିଓଟା ଆପଣ ଖୋଜନ୍ତୁ। ଏ କାଲିର ଘଟଣା, ଗୋଟେ ସଭା ଚାଲି
ଆପଣ ଟିକେ ସହଯୋଗ କରୁନାହାନ୍ତି ଆମକୁ।
ସଭା ଚାଲିଥିଲା, ସଭାରେ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଜଣେ ଖୋର୍ଦ୍ଧା, ଆପଣ ଦେଖିଦେବେ।
କୋଉଠି ସଭା ହଉଥିଲା?
ହଁ, ତାଙ୍କର ନିଜ କନଷ୍ଟିଟ୍ୟୁଏନ୍ସିରେ ଚାଲିଥିଲା। ସେଠି ଅପରାଜିତା ଭାଷଣ ଦଉଥିଲେ, ତାଙ୍କର ଆଉ ବିଜେପିର ଅନେକ ନେତାମାନେ ଠିଆ ହେଇଥିଲେ। ସେଠି ଆଙ୍କୁ ଡାକି ନଥିଲେ, ପ୍ରଶାନ୍ତ ଜଗଦେବ ଡକା ହେଇନଥିଲା। ପ୍ରଶାନ୍ତ ଜଗଦେବ ନିଜେ ନିଜେ ଷ୍ଟେଜ ଉପରେ ଚଢ଼ିଗଲେ। ସେ ବାଇକ୍ଟାକୁ ଯେତେବେଳେ ଧରିଲା ବେଳକୁ ଅପରାଜିତା ଷଡ଼ଙ୍ଗୀ କହିଲେ, ସେଇଠୁ ହାତାହାତି ହେଇଛି, ସେଇଠୁ ତାଙ୍କୁ ବାହାର କରିଦିଆଗଲା। ମାନେ ଠେଲିକି ସଭାରୁ ପ୍ରଶାନ୍ତ ଜଗଦେବକୁ ଆପଣ ଅପରାଜିତା ଷଡ଼ଙ୍ଗୀ ବାହାର କରିଦେଲେ। ଆପଣ ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁମାନେ ଯାଉଛନ୍ତି ବିଜୁ ଜନତା ଦଳ ଛାଡ଼ିକିନା, ସେମାନେ ନିଜେ ବି ଜାଣୁଛନ୍ତି କୋଉଠି ନା କୋଉଠି ସେମାନେ ଖୁସି ନାହାନ୍ତି। ସେମାନେ କେବଳ ବିଜୁ ଜନତା ଦଳ ଏଇଥିପାଇଁ ଛାଡ଼ିକି ପଳାଉଛନ୍ତି, ଆପଣ ଯେମିତି କହିଲେ, ଆଇଦର ତାଙ୍କୁ ବିଜୁ ଜନତା ଦଳ ସମ୍ମାନ ମିଳିଲା, ନହେଲେ ବିଜୁ ଜନତା ଦଳ ତାଙ୍କୁ ପଚାରିଲାନି, ନହେଲେ ତାଙ୍କୁ ଇଡି ସିବିଆଇର ଭୟ, ନହେଲେ ବିଜୁ ଜନତା ଦଳରେ ତାଙ୍କୁ କ୍ଷମତା, ଯେହେତୁ କି ସରକାର ଭାରତୀୟ ଜନତା ପାର୍ଟି ଅଛି, କ୍ଷମତା ଲୋଭୀ କିଛି ଲୋକ ଅଛନ୍ତି, ସେମାନେ କେବଳ କିଛି ପୋଷ୍ଟ ପଦବୀ ପାଇଁ ପଳାଉଛନ୍ତି। ଏଇ ତିନୋଟି ଛାଡ଼ିଦେଲେ, ପ୍ରଥମ ହେଲା ବିଜୁ ଜନତା ଦଳ ତାଙ୍କୁ ଯଦି ବେଶୀରୁ ବେଶୀ ଅପମାନ କରିଛି, ତାଙ୍କୁ କୌଣସି ପ୍ରକାର ରେକଗ୍ନାଇଜ୍ ଦେଇନି, ତାଙ୍କ ନେତୃତ୍ୱକୁ କୋଉଠି ନା କୋଉଠି ହେ ଜ୍ଞାନ କରିଛି, ସେଇ ନେତାମାନେ ପଳେଇଛନ୍ତି ଭାରତୀୟ ଜନତା ପାର୍ଟି ନିଜ ନେତୃତ୍ୱକୁ ଖୋଜିବା ପାଇଁ।
ଅମିତ ଶାହଙ୍କର ସୁପୁତ୍ର ଜୟ ଶାହଙ୍କ ସହିତ ଭି କେ ପାଣ୍ଡିଆନଙ୍କର ସମ୍ପର୍କୀୟ ଭାଇ ବା ତାଙ୍କର କିଏ ସମ୍ପର୍କୀୟଙ୍କ ସହିତ ମିଶିକି ଗୋଟେ କୋଉଠି ନା କୋଉଠି ଗୋଟେ ବିଜନେସ୍ ଲିଙ୍କ ଅଛି ବା କୋଉଠି ନା କୋଉଠି ଗୋଟେ ସମ୍ପର୍କ ଅଛି, ଯାହା ସୂଚାଏ 2024 ନିର୍ବାଚନର ସମୟର କଥାକୁ ଟିକେ ସୂଚଉଛି ଯେ ଜାତୀୟ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ଏ କଥା ମଧ୍ୟ ପ୍ରକଟ ହେଇଥିଲା। ତାପରେ ପୁଣି ତା କିଛି ଦିନ ଭିତରେ ସେ ଖବରକୁ ହଟେଇ ଦିଆଯାଇଥିଲା, କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଥିଲା। କିନ୍ତୁ ଚର୍ଚ୍ଚା ତ ଏନେଇ ଏବେ ବି ହେଉଛି ଯେ ଜୟ ଶାହଙ୍କ ସହିତ ପାଣ୍ଡିଆନଙ୍କର ସମ୍ପର୍କ ରହିଛି, ଅମିତ ଶାହଙ୍କ ସହିତ ଯେଉଁ ଗଭୀର ଗୁମର ବୈଠକ ଚାଲିଥିଲା, ଯେ ଅନେକ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି ସିକ୍ରେଟ ମିଟିଂ ହେଉଥିଲା ଅମିତ ଶାହ ଆଉ ଭି କେ ପାଣ୍ଡିଆନଙ୍କର। ସିଏ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଇ ଚର୍ଚ୍ଚା ଗୁଡ଼ିକ କ'ଣ ସୂଚଉଛି ଆପଣଙ୍କ ପାଇଁ?
ଏଇଟାର କିଛି ଏଭିଡେନ୍ସ ଅଛି?
ନାଇଁ, ମୋ ପାଖରେ କିଛି ଏଭିଡେନ୍ସ ନାହିଁ। ଅନେକ କଥାରେ ଏଭିଡେନ୍ସ ନଥାଇକି ମଧ୍ୟ ଚର୍ଚ୍ଚା କରାଯାଏ। ତେ ଆପଣ ଯେହେତୁ ଆପଣ ଜଣେ ରାଜନୈତିକ ବିଶେଷଜ୍ଞ, ଆପଣଙ୍କର ରିସର୍ଚ୍ଚ କ'ଣ କହୁଛି, ଆପଣଙ୍କର ଏଇ ଚର୍ଚ୍ଚାକୁ ନେଇକି ମତ କ'ଣ?
ଦେଖନ୍ତୁ, ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଅନେକ ଜିନିଷ ପ୍ରେଜେଣ୍ଟେସନ୍ ହେଇଛି, ଅନେକ ଜିନିଷ ଉପସ୍ଥାପନ କରାହେଇଛି ରିଲେଟେଡ୍ ଟୁ ଭି କାର୍ତ୍ତିକେୟନ ପାଣ୍ଡିଆନ। ଯଦି ଆମେ କୋଶ୍ଚିନ୍ କରିବା, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟେ ନାରେଟିଭ୍ ସେଟ୍ କରାଗଲା, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଆମେ ଏମିତି ଚର୍ଚ୍ଚା କରିବା ଯାହା ଓଡ଼ିଆ ଅସ୍ମିତାକୁ ମାର ଦେଇପାରିବ। ଓଡ଼ିଆ ଅସ୍ମିତା ସେତେବେଳେ ଯାଏଁ ଜୀବିତ ରହିବ ଯେତେବେଳେ ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଧାର କରିବା। ସେ ନାରେଟିଭଟା ଭାରତୀୟ ଜନତା ପାର୍ଟି ସେଟ୍ କରିଥିଲା। ସେତେବେଳେ ପ୍ରଶ୍ନ ଉଠିଲା, ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଥିଲେ ବୋଲିକିନା ଭାରତୀୟ ଜନତା ପାର୍ଟି ଗୋଟେ ନାରେଟିଭ ସେଟ୍ କଲା ଓଡ଼ିଆ ଅସ୍ମିତା। ନହେଲେ ଓଡ଼ିଆ ଅସ୍ମିତା କାହିଁ ବିପଦରେ? ଯେତେବେଳେ ଆମେ ଓଡ଼ିଆ ଆଞ୍ଚଳିକ ଦଳ ଥିଲୁ, ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ପ୍ରତି ବିପଦ କାହିଁକି? ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେହେତୁ କି ଦଳକୁ ନେଇଯିବେ, ସେଇ ଯେଉଁ ନାରେଟିଭ ନ ସେଇ ଯେଉଁ କଥା ଯିଏ ରିମର କରିଥିଲେ, ଆପଣ ପ୍ରଧାନମନ୍ତ୍ରୀ, ଆପଣ ଦେଶର ଗୃହମନ୍ତ୍ରୀ ଯେତେବେଳେ ନିର୍ବାଚନ ସମୟରେ ଆସିଥିଲେ, ସେ ପ୍ରଶ୍ନର ଉତ୍ତର ଆଜି ମଧ୍ୟ ଓଡ଼ିଶାବାସୀ ଖୋଜୁଛନ୍ତି। ଭାରତୀୟ ଜନତା ପାର୍ଟି ଯେତେ କହିଥିଲା, ଯାହା ବି କହିଥିଲେ, କ'ଣ କହିଥିଲେ? ଆମେ ଜେଲରେ ପୁରେଇ ଦେବୁ, ଆମେ ଉଲ୍ଟା ଟାଙ୍ଗି ଦେବୁ, ଏକ୍ଜାକ୍ଟଲି।
ଉଲ୍ଟା ଟାଙ୍ଗି ଦେବୁ।
ତାହେଲେ ଭାରତୀୟ ଜନତା ପାର୍ଟି ଆଜି କାହିଁକି ହାତ ଗୋଡ଼ ବାନ୍ଧିକି ଚୁପଚାପ ବସିଛି, କିଛି ବି ଆକ୍ସନ ନେଇପାରୁନାହିଁ?
ଏବେ ନେଇଛନ୍ତି ପରା। ଯେହେତୁ ଏ କଥାକୁ ଆସିଲେଣି, ଏ କଥା ନେଇକି ମୁଁ ମଧ୍ୟ ଆଲୋଚନା କରିଥିଲି। ଆପଣ ଯଦି ଦେଖିଥିବେ, ମୁଁ କହିପାରିବିନି ଦେଖିଛନ୍ତି ନା ନାହିଁ, ଯେ ଅମିତ ଶାହ କହିଥିଲେ, ଗୃହମନ୍ତ୍ରୀ ଅମିତ ଶାହ ଆସି କହିଥିଲେ କି हमारे सरकार बनते ही एक महीने के अंदर, 4 महीने के अंदर, 6 महीने के अंदर, अलग अलग बात कहे थे उन्होंने। ତ ତା ଭିତରୁ ଗୋଟେ କଥା ଥିଲା कि अगर पकड़ा जाता है जो चिटफंड दुर्नीति में दोषी है, जो चोर है, जो चोरी किया है, उसको लटका दिया जाएगा, उल्टा टांग दिया जाएगा। ଆଉ ये कार्रवाई, ये ଇନଭେଷ୍ଟିଗେସନ ଏବେ କୁଆଡ଼େ ଆରମ୍ଭ ହେଇଛି, ଯେମିତି ବିଗତ 6 ତାରିଖ ଭିତରେ ଭି.କେ. ପାଣ୍ଡିଆନକୁ ସବୁ କାଗଜପତ୍ର ସବମିଟ୍ କରିବା ପାଇଁ ଗୋଟେ ନୋଟିସ୍ ଆସିଥିଲା, ସିବିଆଇ ତଦନ୍ତ ହେବ ଭି.କେ. ପାଣ୍ଡିଆନକୁ ନେଇକି। ଏଇ କଥାକୁ ନେଇକି ବର୍ତ୍ତମାନ ଇଏ ଚର୍ଚ୍ଚା ଆଗକୁ ବଢ଼ିଯାଇଛି। ଯେହେତୁ ଆପଣ ଲିଙ୍କ ଦେଲେ, କ୍ଲୁ ଦେଲେ, ମୁଁ ସେ କଥାକୁ ଆପଣଙ୍କୁ ପଚାରୁଛି ଯେ ଭି.କେ. ପାଣ୍ଡିଆନ ସେ କାଗଜପତ୍ର ସବମିଟ୍ କରିଛନ୍ତି ନା ନାହିଁ? ଭି.କେ. ପାଣ୍ଡିଆନଙ୍କ ଚର୍ଚ୍ଚା
ଏଇଠି ଖାଲି ଆପଣ ବୋଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ପେପର ସବମିଶନ କରିବା ପାଇଁ କ୍ରାଇମ ବ୍ରାଞ୍ଚ କରିନଥିଲା। କ୍ରାଇମ ବ୍ରାଞ୍ଚ ଯିଏ ଅଭିଯୋଗ ଆଣିଥିଲେ, ସେ ଯୋଉ କ'ଣ ତାଙ୍କର ନାଁ ମୁଁ ଜାଣିନି, ବିକାଶ ଗୋଟେ ମଞ୍ଚର ସେ ଗୋଟେ ରିପ୍ରେଜେଣ୍ଟେଟିଭ ଥିଲେ, ସିଏ ଆଣିଥିଲେ ଏଇ ଏଲିଗେସନ ଅଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ। ତ କ୍ରାଇମ ବ୍ରାଞ୍ଚ କହିଲା, ଯାହା ସବୁ ଆପଣ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ରଖିଛନ୍ତି, କରପସନ କୁହନ୍ତୁ, ଟଙ୍କା ଖାଇଗଲେ, ହେଲିକପ୍ଟର ଖର୍ଚ୍ଚ, ଆପଣ ଯାହା ସବୁ ତଥ୍ୟ ଆଣିକି ଆସନ୍ତୁ till 6 January। The last date ଥିଲା ଜାନୁଆରୀ 6। ତ ଆପଣ କୁହନ୍ତୁ, ଜାନୁଆରୀ 6 ପଳେଇଲା, ସେ ଲୋକ ଯିଏ କହିଥିଲେ ତାଙ୍କର ବାଇଟଟା ଆପଣ ନେଇକି ଆସନ୍ତୁ, କୁଆଡ଼େ ଗଲା, କୋଉ ତଥ୍ୟ ନେଇକି କ୍ରାଇମ ବ୍ରାଞ୍ଚକୁ ଦେଲେ? ଓପେନ୍ ଗୋଟେ ଜଣଙ୍କ ଆଗରେ, ଆମେ କ୍ୟାମେରା ଆଗରେ କହିଲୁ, 6 ଜାନୁଆରୀରେ ଓଡ଼ିଶା କ୍ରାଇମ ବ୍ରାଞ୍ଚ ତାଙ୍କୁ ଟାର୍ଗେଟ ଦେଇଥିଲା କି ଆପଣ ଯେତେ ତଥ୍ୟ ଅଭିଯୋଗ ଅଭିଯୁକ୍ତକୁ କହୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ, ସବୁ ତଥ୍ୟ ଆଣିକି ସବମିଶନ କରନ୍ତୁ କ୍ରାଇମ ବ୍ରାଞ୍ଚ ଅଫିସରେ। କାହିଁ 6 ତାରିଖ ଦିନ ଆଉ ଥରେ ଆସିଲେନି, ଦେଲେନି। ତା ମାନେ ହେଲା
ଭି.କେ. ପାଣ୍ଡିଆନ ଆଉ ଆରେଷ୍ଟ ହେବେନି?
ତା ମାନେ ହେଲା ଯେତେ ସବୁ ନାରେଟିଭ ସେଟ୍ କରାହେଇଥିଲା ସବୁ ମିଛ ଥିଲା।
ସବୁ ମିଛ। ଆଚ୍ଛା, ଯଦି ସବୁ ମିଛ, ଓଡ଼ିଶାର ଦାୟିତ୍ୱବାନ ମେନଷ୍ଟ୍ରିମ୍ ମିଡିଆ, ବଡ଼ ବଡ଼ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମର ଅଧିକାରୀମାନେ, ମାଲିକମାନେ ସରକାରୀ ବିଜ୍ଞାପନ କୋଟି କୋଟି ଟଙ୍କାର ନେଉଛନ୍ତି, ଖବରକାଗଜଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁ କିଛି ନେଉଛନ୍ତି, ଏତେ ଦାୟିତ୍ୱବାନ ଗଣମାଧ୍ୟମ ଏ ଖବର କେମିତି ଦେଖାଉଥିଲେ, ଯେଉଁ ଖବରକୁ ଫଲୋ କରିକି ଆମ ଭଳିଆ ଡିଜିଟାଲ ମିଡିଆ ମଧ୍ୟ ତାକୁ ଫଲୋ କରିଥିଲା? ଆମେ ମଧ୍ୟ ସେ ଖବରକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଯେ ଏମିତି ଗୋଟେ ଖବର ଆସୁଛି, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଲୋକ ତାଙ୍କର ମତ ଦେଇଛନ୍ତି। ଆମ ଭିଡ଼ିଓ ଦେଖିଲେ ଲୋକମାନେ ଜାଣିପାରିବେ କ'ଣ ମତ ଆସିଛି। କିନ୍ତୁ ମୋର ପ୍ରଶ୍ନ, ଏଇ ଯେଉଁ ମିଛ ଖବରଟି ତିଆରି କରାଗଲା ଯେ ଭି.କେ. ପାଣ୍ଡିଆନ ଆରେଷ୍ଟ ହେବେ, ହେଇପାରନ୍ତି, ସିବିଆଇ ସମନ ଲାଗିଲା, ତାଙ୍କୁ 6 ତାରିଖ ଭିତରେ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ, ଯାହା ଅମିତ ଶାହ କହିଥିଲେ ତା ସତ ହେବାକୁ ଯାଉଛି, ଏଇ ଯେଉଁ କଥା ଗୁଡ଼ିକ ସବୁ କହିଥିଲେ, କୁହାଗଲା, ଚର୍ଚ୍ଚା କରାଗଲା, ଏଇଥିରେ ଏବେ ବି ଭି.କେ. ପାଣ୍ଡିଆନ ଚୁପ୍ ରହୁଛନ୍ତି, ଭି.କେ. ପାଣ୍ଡିଆନ ଏହାର ଉତ୍ତର ରଖୁଛନ୍ତି। ଅନ୍ୟପଟେ ଶାସକ ଦଳ କହୁଛି ଯେ ଭି.କେ. ପାଣ୍ଡିଆନଙ୍କ ଭଳି ଯିଏ ବି ତାଙ୍କ ସହିତ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଏମିତି ସମନ ଲାଗିବ, ଆରେଷ୍ଟ ହେବେ, ଏମିତି ସବୁ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ ଖବର ଗୁଡ଼ିକ ବାଜୁଛି, ଖବର ଗୁଡ଼ିକ ଚର୍ଚ୍ଚା କରାଯାଉଛି, ଭି.କେ. ପାଣ୍ଡିଆନ ଏ ବାବଦରେ ଆକ୍ସନ କାହିଁକି ନେଉନାହାନ୍ତି? ଡିଫେମେସନ କେସ୍ଟେ କାହିଁକି କରୁନାହାନ୍ତି? ଏ ବିଷୟରେ କମ୍ପ୍ଲେନ୍ କାହିଁକି କରୁନାହାନ୍ତି? ଅନ୍ତତଃ ପକ୍ଷେ ସାମାନ୍ୟତମ ସ୍ପଷ୍ଟୀକରଣ ନିଜ ତରଫରୁ ପ୍ରତିକ୍ରିୟାଟେ କାହିଁ ରଖୁନାହାନ୍ତି?
ଏକଦମ ସୁନ୍ଦର ପ୍ରଶ୍ନ ପଚାରିଲେ କି ଯୋଉ ବ୍ୟକ୍ତିକି ଏତେ ଆଘାତ କରାହଉଛି, ଯୋଉ ବ୍ୟକ୍ତିକି ପ୍ରତ୍ୟେକ ଦିନ କ୍ୟାମେରା ଆଗରେ, ପ୍ରତ୍ୟେକ ଦିନ ନ୍ୟୁଜ୍ ମିଡ଼ିଆ ଆଗରେ, ପ୍ରତ୍ୟେକ ଦିନ ଡିଜିଟାଲ ପ୍ଲାଟଫର୍ମରେ ତାଙ୍କର ପରିବାର, ତାଙ୍କର ୱାଇଫକୁ, ତାଙ୍କର ପିଲାମାନଙ୍କୁ ମଧ୍ୟ ନେଇକି ଅନେକ ମିଡ଼ିଆ ଏତେ ତଳସ୍ତରକୁ ଖସିଗଲା, ଥରେ ଭାବିଲା ନାହିଁ, ଜଣଙ୍କ ପରିବାର କଥା ମଧ୍ୟ ଚିନ୍ତା କଲାନି, ରାଜନୀତି ସ୍ଥଳରେ ନିମ୍ନ ମାନସିକତା ରଖି ତାଙ୍କୁ ପୁରା ପରିବାରକୁ ମଧ୍ୟ ଯୋଉ କହନ୍ତି କି ଅପମାନ କଲା। ଆଉ ତାଙ୍କ ୱାଇଫକୁ, ଯିଏ ଆଇଏଏସ୍ ଅଫିସର ଥିଲେ, ଯୋଉ ଦୁଇ ଜଣ ହଜବେଣ୍ଡ ୱାଇଫ ଆଇଏଏସ୍ ଅଫିସର, ସେମାନଙ୍କର ଯୋଉ ଭାବରେ ତାଙ୍କର ଅପମାନ କରାଗଲା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଆରମ୍ଭ କରିକିନା ଡିଜିଟାଲ ପ୍ଲାଟଫର୍ମରେ, କେତେଟା ତ ପୁରା ତଳସ୍ତରକୁ ପଳେଇଲେ, ଅନେକ ଭାଷା ମଧ୍ୟ ବ୍ୟବହାର କରିଛନ୍ତି। ସେଇ ଜାଗାରେ ଯେମିତି ଲାଗିଲା କି ଆମେ ରାଜନୀତିରେ ଭାରତୀୟ ଜନତା ପାର୍ଟି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକିନା ହିଁ ରାଜନୀତି କରିଛି, ରାଜନୀତି କରୁଛି, ରାଜନୀତି କରିବ ମଧ୍ୟ। ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ଆପଣ ବି ଦେଖି ଦିଅନ୍ତୁ, ପଞ୍ଚାୟତ ନିର୍ବାଚନ ଆସୁଛି। ଯୋଉ ଓଡ଼ିଆ ଅସ୍ମିତା ନାରେଟିଭ ସେଟ୍ କଲେ, ସେ ଓଡ଼ିଆ ଅସ୍ମିତାର କୌଣସି ପ୍ରକାର ପ୍ରତିଫଳ ଦେଖିପାରୁନାହାନ୍ତି। ଯେତେବେଳେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଟିକେ ମାର୍କେଟରେ ଛାଡ଼ି ଦଉଛନ୍ତି, ତଦନ୍ତ ଛାଡ଼ି ଦଉଛନ୍ତି, ଆପଣ ଦେଖୁଛନ୍ତି ସେଇଦିନ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିଥିବେ ପୁରା ଯୋଉ କର୍ମୀମାନେ ଥିବେ, ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟି ଭଲ ପାଉଛନ୍ତି, ସେମାନେ ସବୁ ଛାତି ଫୁଲେଇ ଦେବେ, ଯାହା ହଉ ଆମ ସରକାର କିଛି ତ କଲା, କିଛି ତ କଲା। କାରଣ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଯେତେବେଳେ ବିଫଳ ହେଉଛି, ଇଏ ଗୋଟିଏ କ୍ୟାଣ୍ଡେଲ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ। ସେଇ କ୍ୟାଣ୍ଡେଲଟାକୁ ସେ ଜଳେଇ ଦଉଛି। ଆଉ ସେଇ ଜିନିଷଟା, ସେଇଠି ହିଁ ଓଡ଼ିଶାର ରାଜନୀତିର ସବୁ ରହସ୍ୟ ଲୁଚିଛି। ସେ ରହସ୍ୟ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ।
ମାନେ ଏଇ ତ ଯୋଉ କଥା କହିଲେ, ଯେହେତୁ ଗପ କଥା ଆପଣ କହିଛନ୍ତି, ବୁଢ଼ୀ ଅସୁରାଣୀ ଗପରେ ଗୋଟେ ଫରୁଆ ଥିଲା, ସେ ଫରୁଆ ଭିତରେ ସବୁ ତଥ୍ୟ, ସବୁ ରହସ୍ୟ, ସବୁ କିଛି ଥିଲା। ତାମାନେ ଏ ଓଡ଼ିଶା ରାଜନୀତିର ଯୋଉ ବୁଢ଼ିଆଣୀ ଗପ, ବୁଢ଼ୀ ଅସୁରାଣୀ ଗପ ଭିତରେ ଏ ରାଜନୀତିର ସବୁ ତଥ୍ୟ ସେଇ ଗୋଟିଏ ଫରୁଆ ଭି.କେ. ପାଣ୍ଡିଆନଙ୍କ ପାଖରେ। ଖାଲି ହଁ ନା ନାଁରେ କହିବା, ଇଏ ହଁ ନା ନାଇଁ?
ଏଇ ପ୍ରଶ୍ନର ଉତ୍ତର ହଁ ନାଁରେ ଏଇଥିପାଇଁ ଦେଇପାରିବିନି, କାରଣ ଯେତେବେଳେ ବିଘ୍ନ, ଯେତେବେଳେ ଅନେକ ଏକ୍ସପିରିଏନ୍ସ ନେତାମାନେ ଅଛନ୍ତି ଓଡ଼ିଶାରେ, ଆଜିର ଦିନରେ ମୁଁ ହେଲି ବିଜୁ ଜନତା ଦଳ ଗୋଟେ ନେତା, ସେମାନେ ଯେତେବେଳେ ନିଜକୁ ନିଶବ୍ଦ କରିଦେଇଛନ୍ତି, ପ୍ରଶ୍ନ ପଚାରୁନାହାନ୍ତି, ସାହସିକତାର ପରିଚୟ ଦେଉନାହାନ୍ତି, ଏ ପ୍ରଶ୍ନକୁ ଆମେ ଖୋଜୁଛୁ।
ବିଜୁ ଜନତା ଦଳ ସର୍ଭାଇଭାଲ, ବିଜୁ ଜନତା ଦଳର ଷ୍ଟ୍ରାଟେଜି କୁଆଡ଼େ ଗଲା? ବିଜୁ ଜନତା ଦଳ ଯେଉଁ ଭାବରେ ନାରେଟିଭ୍ ସେଟ୍ କରାହେଉଥିଲା, ସେ ନାରେଟିଭ୍ ଭାରତୀୟ ଜନତା ପାର୍ଟିର କାହିଁକି ବିଜୁ ଜନତା ଦଳ ଆଟାକ୍ କଲାନି? ଲୁଙ୍ଗି ପିନ୍ଧିକିନା ଶଙ୍ଖ ଭବନରେ ଯେଉଁମାନେ ସବୁ ଡ୍ରାମା କରୁଥିଲେ, ଅଲ୍ ସୋ କଲ୍ଡ ପଲିଟିସିଆନ, ଯେଉଁମାନେ ସବୁ ରାଜ୍ୟସଭା ଯାଇଛନ୍ତି।
ସସ୍ମିତ ପାତ୍ର, ମୁଁ ନାଁ କହିଦେଉଛି, ସ୍ୱୟଂ ପ୍ରକାଶ ମହାପାତ୍ର, ସସ୍ମିତ ପାତ୍ର ଲୁଙ୍ଗି ପିନ୍ଧିଥିଲେ। ନବୀନ ବାବୁଙ୍କୁ ମଧ୍ୟ ଲୁଙ୍ଗି ପିନ୍ଧା ଯାଇଥିଲା।
ସେତେବେଳେ ପ୍ରଶ୍ନ ଉଠିଲା, ତା ମାନେ ହେଲା ଯୋଉଟା ବିଜୁ ପଟ୍ଟନାୟକଙ୍କର ରେ ମୁଁ ଶେଷ କରିବା ଆମେ ଏଇଠି ଇଏଟା, କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜିର ଦିନରେ ରାଜନୀତିରେ ଆଜି ବି ଚର୍ଚ୍ଚାର ବିଷୟ ଅଛନ୍ତି। ଆଜି ବି ସେ ରାଜନୀତିରୁ ୱିଡ୍ର କରିକିନା ଆଜି ମଧ୍ୟ ଆକ୍ଟିଭ ପଲିଟିକ୍ସରେ ଯେମିତି ସେ ସବୁ ଡିସିସନ୍ ନେଉଛନ୍ତି, ଯାହା ବିଜୁ ଜନତା ଦଳ ଭିତରୁ ଖବର ଆସୁଛି, ଯାହା ଶଙ୍ଖ ଭବନ ଭିତରେ ଯେଉଁ ନେତାମାନେ ବସିଛନ୍ତି, ତାଙ୍କ ନେତାମାନଙ୍କର ଖୋସାମତିରୁ ଜଣାପଡ଼ୁଛି କି ସେମାନେ ସାହସିକତାଟାକୁ ପଛରେ ପକେଇକିନା ଖୋସାମତି କରିବାକୁ ବହୁତ ଭଲ ପାଉଛନ୍ତି। ଖୋସାମତି କରୁଥିବା ନେତା ନେତୃତ୍ୱମାନଙ୍କୁ ବିଜୁ ଜନତା ଦଳ ଯେଉଁ ଭାବରେ ଆଗକୁ ନେଉଛି, ସାହସିକତାଟା ନେତାମାନଙ୍କୁ ପଛରେ ପକାଉଛି, ତାହା ଜଣାଉଛି କି ଆମେ ବିରୋଧୀ ଦଳ ସେଇ ଭାବରେ ତିଆରି ହେଉଛି କି ଆମେ ଭାରତୀୟ ଜନତା ପାର୍ଟି ସରକାରକୁ, ସତ୍ତାକୁ ପ୍ରଶ୍ନ ପଚାରିବୁ ନାହିଁ, ସତ୍ତାକୁ ସୁହେଲା ଭଳିଆ କାମ କରିକି ଓଡ଼ିଶା ପଲିଟିକ୍ସ 5 ବର୍ଷ ଚଳେଇ ଦେବୁ।
ବିଧାନସଭାରେ କମେଡି ହେବ।
ବିଧାନସଭାରେ ଯେଉଁ ଭାବରେ ଲୋକଙ୍କର ଆଶା ଆକାଂକ୍ଷା, ଯେଉଁ ଭାବରେ ଗଣତନ୍ତ୍ର
ବିଧାନସଭାରେ ଶାସକ ଦଳର ବିଧାୟକ ଗାଳି ଗୁଲଜ କରୁଛନ୍ତି, ଭାଷା ଖରାପ କରୁଛନ୍ତି। ଆମର ବିରୋଧୀ ଦଳର ବିଧାୟକ ମାନେ କବିତା କହୁଛନ୍ତି, ଗପ କହୁଛନ୍ତି, ହସ ମଜା ଚାଲିଛି। ବିଧାନସଭାର ଜଷ୍ଟ ବାହାରକୁ ବାହାରି ଆସିଲା ପରେ ପୁରୁଣା ଦିନର କଥା ମନେ ପକା ହଉଛି, ତା ମଧ୍ୟ ଗଣମାଧ୍ୟମ ସାମ୍ନାରେ।
ଆପଣ ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ, ଯେଉଁ ଭାବରେ ଲୋକଙ୍କର, ଚାଷୀମାନଙ୍କର ମଣ୍ଡି ସମସ୍ୟାଠୁ ଆରମ୍ଭ କରିକି ଜଳ ବିବାଦ ଯାଏ, ସାଧାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଓଡ଼ିଶାର ଯେଉଁ ଭାବରେ ସାମାଜିକ ସ୍ଥିତି ଖରାପ ହେଇଛି, ମହିଳାମାନେ ନ୍ୟାୟ ପାଉନାହାନ୍ତି, ଆତ୍ମଦାହ କରିଦେଉଛନ୍ତି ନିଆଁରେ, ସେତେବେଳେ ପ୍ରଶ୍ନ ଉଠୁଛି, ସରକାର ଏଠି ଚୁପ୍ ବସିଛି, ବିରୋଧୀ ସାହସ ଦେଉଛି, ସରକାର ସତ୍ତା କିଛି କରୁନାହିଁ, ଆଉ ବିରୋଧୀ ତା ଦଳ ତାର ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରିବାର ଯେଉଁ ପ୍ରୟାସ, ଦାୟିତ୍ୱ ଯାହା ବି ଆପଣ କହିପାରିବେ, ତାହା ମଧ୍ୟ ନିର୍ବାହ କରୁନାହିଁ। ଏହା ଜଣାପଡ଼ୁଛି ଆମର ଗଣତନ୍ତ୍ର କେତେ ଦୁର୍ବଳ ହେଇ ଆସୁଛି ଓଡ଼ିଶାବାସୀ ହିସାବରେ। ଆଉ ଟପିକକୁ ଏଥିପାଇଁ ମୁଁ ଆଗକୁ ନେବି ନାହିଁ, କାରଣ ଏ ଓଡ଼ିଶାର ରାଜନୀତିରେ ଅନେକ ପ୍ରଶ୍ନ ଆମେ ଆଗକୁ ଖୋଜିବାକୁ ଯିବା, ଅନେକ ପ୍ରଶ୍ନ ଆମେ ଖୋଜିବା। ଯେତେବେଳେ ଯାଏଁ ଓଡ଼ିଶା ମାଟିରେ ସାହସିକତାଟାକୁ ଆପଣ ସମ୍ମାନ ଦେବେ ନାହିଁ, ଯେଉଁଟା ନବୀନ ପଟ୍ଟନାୟକ, ଯେଉଁଟା ଆମର ଇଏ କହିଥିଲେ, ବିଜୁ ପଟ୍ଟନାୟକ କହିଥିଲେ, ଖୋସାମତି ରାଜନୀତି କେତେ ଦିନ ଚଳିବ? ଖୋସାମତି ନେତା ନେତୃତ୍ୱକୁ କେତେ ଦିନ ଆମେ ରାଜନୀତିରେ ରଖିକିନା ଆମେ ଓଡ଼ିଶାର ରାଜନୀତିର ଭବିଷ୍ୟତର ସ୍ୱପ୍ନ ଦେଖିବା? ଖୋସାମତି ନୁହେଁ, ଖୋସାମତି ଆଉ ଚଳିବ ନାହିଁ। ସାହସିକତା, ନେତା ନେତୃତ୍ୱକୁ ସମ୍ମାନ ଦିଅ। ଯଦି ବିଜୁ ଜନତା ଦଳକୁ ମଜବୁତ କରିବାର ଅଛି, ବିଜୁ ଜନତା ଦଳ ଆଞ୍ଚଳିକ ଦଳକୁ ସଂଗଠିତ କରିବାର ଅଛି, ତାହେଲେ ଖୋସାମତି ନୁହେଁ, ଖୋସାମତି ଚଳିବ ନାହିଁ। ନେତା ନେତୃତ୍ୱ, ସାହସିକତା, ସ୍ପଷ୍ଟବାଦିତାକୁ ସମ୍ମାନ ଦିଅ, ଯାହା ବିଜୁ ପଟ୍ଟନାୟକ କହିଥିଲେ। ଏହା ଯଦି କରିବେ, ତାହେଲେ ବିଜୁ ଜନତା ଦଳ ଆଗକୁ ସଂଗଠିତ ହେବ, ମଜବୁତ ହେବ।
ତେବେ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ଯେ ଯେମିତି କହିଲେ ଯେ ଭି.କେ. ପାଣ୍ଡିଆନ ଗୋଟେ ମୋହରା ଯାହାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରିପାରିବ, ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, 18 ମାସର ସରକାର ବିତି ସାରିଲାଣି, ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ବଢୁଛି, ଏ ଜନ ଆନ୍ଦୋଳନ ବଢ଼ିଲାଣି, ଧାନ କଥା କୁହନ୍ତୁ, ଲୋକଙ୍କର ଜୀବିକା, ନିତ୍ୟଦିନ ଯେଉଁ ଜୀବିକା ନିର୍ବାହ କରୁଛନ୍ତି, କିଏ ଦୋକାନଟେ କରିଛି, କିଏ ଘରଟେ କରିଛି, କିଏ କିଛି ଗୋଟେ ବ୍ୟବସାୟଟେ କରୁଛି, ତାକୁ ଭାଙ୍ଗି ଦିଆଯାଉଛି। ଯେଉଁ କୁଟୀର ଶିଳ୍ପ ଟାଇପ୍ର ସେମାନେ ଗୋଟେ ପାନ ଦୋକାନଟେ, ଚା ଦୋକାନଟେ କରିକି ଚଳୁଥିଲେ, ଭଙ୍ଗାରୁଜା ଚାଲିଛି। ସରକାରୀ ଜମି ଉଚ୍ଛେଦ ନାଁରେ ଅନେକ ଲୋକଙ୍କୁ ହଇରାଣ ହରକତ କରାଯାଉଛି, ଦଳୀୟ ମନୋଭାବ ରଖିକି ଗୁଣ୍ଡାଗର୍ଦ୍ଦି କରାଯାଉଛି, ଏମିତି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ସବୁକୁ ଦୂରେଇବା ପାଇଁ ଭି.କେ. ପାଣ୍ଡିଆନ ହିଁ ଏକମାତ୍ର ଆଉ ସଫିସିଏଣ୍ଟ ମୁଦ୍ଦା କି, ଯାହାଙ୍କୁ ଆମେ ଚଲେଇଦେଲେ ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଆମେ ସେଇ ଓଡ଼ିଆ ଅସ୍ମିତା ଆଉ ତାମିଲ ଶାସନ, ଭି.କେ. ପାଣ୍ଡିଆନଙ୍କ କଥା କହିକି ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଠେଲି ଯାଇପାରିବା କି? ଏହା ଭାରତୀୟ ଜନତା ପାର୍ଟି ଭାବୁଛି କି?
ଯଦି ମୁଁ କହିବି, ଯେଉଁମାନେ ଶଙ୍ଖ ଭବନରେ ବସିକି ଅଭିଜ୍ଞ ନେତାମାନେ ଯେଉଁମାନେ ସବୁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିର, ଆପଣ ଦେଖିଥିବେ ଗୋଟେ ମହିଳା ବିବାହ ମାନେ ବିବାହଘର କରିବା ପାଇଁ ଗୋଟେ ସ୍କିମ୍ ଆଣିଛନ୍ତି, ଯାହାକୁ 30,000 ନା 60,000 ଟଙ୍କା ଦେବେ ଭାରତୀୟ ଜନତା ପାର୍ଟି ସରକାର। ତାଙ୍କୁ ଯେଉଁ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ସମୂହ ବିବାହଘର ହେଲେ ପ୍ରତ୍ୟେକ ଝିଅର କନ୍ୟାଦାନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଭାବରେ ପଞ୍ଚାୟତ ନିର୍ବାଚନକୁ ତିଆରି କଲେଣି ଭାରତୀୟ ଜନତା ପାର୍ଟି, ଯଦି ଭାରତର ବିଜୁ ଜନତା ଦଳ ଶଙ୍ଖ ଭବନରେ ବସି ଏଇ ଯେଉଁ ଏଜେଣ୍ଡା ଭିତ୍ତିକ ସ୍କିମ୍କୁ ଯଦି ଆକ୍ଷେପ ଆଉ ଯଦି ଆଟାକ୍ କରିପାରିବ ନାହିଁ, ଆର ନେଗେଟିଭ ସାଇଡ଼କୁ ତିଆରି କରିପାରିବ ନାହିଁ, ଆଉ କେବଳ ଚୁପ୍ ରହିକି ଶଙ୍ଖ ଭବନରେ ଅପେକ୍ଷା କରିବେ କି ଅର୍ଡ଼ର ଆସିଲେ ଆମେ ଗୋଟେ ମିଡ଼ିଆ ପ୍ରେସ୍ କନଫରେନ୍ସ କରିବୁ, ଗୋଟେ ଚିଠା କାଗଜ ଧରିକି ଆମେ ଆମର ପାର୍ଟିକୁ ଲିପସିଂ କରିବୁ, ଯଦି ସେୟା ଭାବିକି ଗୋଟେ ରଣନୀତି ଶଙ୍ଖ ଭବନରେ କରିବେ, ତାହେଲେ ଆପଣ ମନେ ରଖନ୍ତୁ, ଆମେ ଏମିତି ଗୋଟିଏ ଲୋକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଚର୍ଚ୍ଚାରେ ସୀମିତ କରିଦେଇ ଭାରତୀୟ ଜନତା ପାର୍ଟିକି କୋଉଠି ନା କୋଉଠି ସୁଦୃଢ଼ କରିଦେଉଛୁ। ଆମେ ନିଜେ ନିଜେ ବିଜୁ ଜନତା ଦଳ ପ୍ରତ୍ୟେକ ଯେଉଁ ଜ୍ଞାନୀ ଗୁଣୀ ନେତା ନେତୃତ୍ୱ ମାନେ ଅଛନ୍ତି, ସେମାନେ ଯଦି ଚୁପ୍ ବସିବେ, ରଣନୀତି ତିଆରି କରିବେ ନାହିଁ, ଆମେ ଯଦି କହିବା ଡିପ୍ଲୋମାଟିକ୍ ହେଇପାରିବା ନାହିଁ, ତାହେଲେ ଆମେ ଗୋଟେ ଜଣକୁ ଯଦି ଦୋଷ ଦେବା, ତା ମାନେ ହେଲା ଆମେ ସେ ନେତୃତ୍ୱ ଆମ ଓଡ଼ିଶାରେ ନାହିଁ, ସେ ଓଡ଼ିଶାରେ ଆମେ ମରିଯାଇଛୁ। ଆମର ଆତ୍ମସ୍ୱାଭିମାନ ସମ୍ମାନ ସହିତ ଆମେ ଦଳକୁ ଆଗକୁ ନେବା ପାଇଁ ସେ କାପାବିଲିଟି ଯେଉଁଟା କୁହାଯାଏ, କାପାସିଟି ଯେଉଁଟା କୁହାଯାଏ, ସେଟା ଆମ ଭିତରେ ନାହିଁ ବୋଲି ଆମକୁ ମାନିବାକୁ ପଡ଼ିବ। ଆମେ ସେତିକି ତୀକ୍ଷ୍ଣ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯେତେବେଳେ ସରକାର ଯଦି ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ତିଆରି କରୁଛି, ଆମେ ବିରୋଧୀ ଦଳ ହିସାବରେ ଆମେ ସେ ନାରେଟିଭ୍ ସେଟ୍ କରିକି ତାଙ୍କ ପଞ୍ଚାୟତକୁ, କାରଣ ସବୁ ପଞ୍ଚାୟତ ସଂଗଠନରେ ବିଜୁ ଜନତା ଦଳ ଅଛି, ଆଜି ମଧ୍ୟ ସେତିକି ସଂଗଠନ ମଜବୁତ ଅଛି, ଆଜି ବି ଅଭିଜ୍ଞ ନେତା ଆମର ବିଜୁ ଜନତା ଦଳ ଅଛନ୍ତି। ତାହେଲେ ପଞ୍ଚାୟତ ନିର୍ବାଚନ ଯଦି ଦୁର୍ବଳ ହେଇଗଲା, ତାହେଲେ ମନେ ରଖନ୍ତୁ କିଛି ଲୋକ ଜାଣି ଶୁଣିକି ବିଜୁ ଜନତା ଦଳକୁ ଦୁର୍ବଳ କରିକି ଇନଡାଇରେକ୍ଟଲି ଭାରତୀୟ ଜନତା ପାର୍ଟିକି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏସବୁ କରୁଛନ୍ତି। ଆଉ ସେ କେଉଁମାନେ ବହୁତ ଶୀଘ୍ର ଜଣାପଡ଼ିଯିବ। ଯଦି ପଞ୍ଚାୟତ ନିର୍ବାଚନ ସବୁ ଉତ୍ତର କହିଦେବ, ଆମେ ଯେଉଁ ପ୍ରଶ୍ନ ଖୋଜୁଛନ୍ତି ଓଡ଼ିଶାବାସୀ, ସବୁ ପ୍ରଶ୍ନ ଉତ୍ତର ସେଇ ପଞ୍ଚାୟତ ନିର୍ବାଚନରୁ ଆମକୁ ମିଳିଯିବ।
ତେବେ ବିଜେଡ଼ିର ସୁଦୃଢ଼ ହେବାର ଆବଶ୍ୟକ, ମାନେ ସୁଧାର ହେବାର, ସୁଦୃଢ଼ ହେବାର ଆବଶ୍ୟକତା ଅଛି ନା ନୂଆ ଦଳର ଆବଶ୍ୟକତା ଅଛି?
ନୂଆ ଦଳ ତିଆରି କରିବା ପାଇଁ ଓଡ଼ିଶାରେ ମନା ନାହିଁ। ଓଡ଼ିଶାରେ ଅନେକ ନୂଆ ଦଳ ତିଆରି କରିପାରିବେ, ଥୋଡ଼ି ନା ଆମେ ମନା କରିବା। ଆମେ ଆମ ଦଳକୁ ନେଇକି ଚାଲିବୁ, ଆମେ ଆମ ଦଳ କଥା କହିପାରିବୁ, ମୁଁ ଆମ ଦଳ କଥା କହିପାରିବି। ମୁଁ ଆମ ଦଳକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାପାରିବା, ଆମେ ମଜବୁତ ହେଇପାରିବା, ଆମେ କର୍ମୀମାନଙ୍କୁ କେମିତି ନୂଆ ସ୍ୱପ୍ନ ରଖିପାରିବା, ଆମେ ତାଙ୍କ ଭିତରେ ଗୋଟେ ନୂଆ ଆଶା ଦେଇପାରିବା, କାରଣ ଆମ ଦଳରେ ନେତୃତ୍ୱ ଅଭାବ ରହୁଛି।
ଯଦି ଆପଣଙ୍କୁ ଲାଷ୍ଟ ପ୍ରଶ୍ନ, ଚର୍ଚ୍ଚା ଆମେ ଯେତେ ବି ଆଗକୁ ବଢ଼ଉଛେ ଚର୍ଚ୍ଚା ସରୁନି, ପ୍ରଶ୍ନ ସରୁନି, ଏ ଚର୍ଚ୍ଚାକୁ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ଯେ ଯଦି ମୋନାଲିସା ଗନ୍ତାୟତଙ୍କୁ ଦାୟିତ୍ୱ ଦିଆଯାଏ ଓଡ଼ିଶାର ଯୁବକମାନଙ୍କୁ ନେଇକି, ଯୁବ ନେତୃତ୍ୱଙ୍କୁ ନେଇକି ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେବା ପାଇଁ, ତେବେ ସର୍ବପ୍ରଥମେ ମୋନାଲିସା ଗନ୍ତାୟତ ବିଜେଡି ପାଇଁ କ'ଣ କରିବେ?
ପ୍ରଥମ କଥା ହେଲା, ଯେତେ ସ୍ପଷ୍ଟବାଦୀ ନେତା ଅଛନ୍ତି, ମୁଁ ଯାହା ଦେଖୁଛି ଏଇ 15 ଦିନ ଭିତରେ ଦେଖୁଛି, ଅନେକ ନେତା ନେତୃତ୍ୱ ସବୁ କହୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କହୁଛନ୍ତି, ସେମାନେ ସବୁ ସୁଯୋଗ ଦେବା। ପ୍ରଥମ କଥା ହେଲା ସୁଯୋଗ ଦେବା ଦରକାର ଅଛି। ଶଙ୍ଖ ଭବନ ଭିତରେ ନୂଆ ନେତୃତ୍ୱକୁ ସମ୍ମାନ ଦେବା ଦରକାର ଅଛି। ନୂଆ ନେତୃତ୍ୱ, ନୂଆ ପିଢ଼ିକି ଆଗକୁ ଆସିବା ଦରକାର ଅଛି। ଆଉ ନୂଆ ନେତୃତ୍ୱ ପାଇଁ ଆମକୁ କବାଟ ଖୋଲିକି ତାଙ୍କୁ ସେଇ ଭାବରେ ସାହସିକତାଟାକୁ ଆୱାର୍ଡ଼ ଦେବାର, ଯେଉଁଟା ମୁଁ କହିଥିଲି ପ୍ରଥମରୁ କି ଆମେ ସାହସିକତାଟାକୁ ସମ୍ମାନ ଦେବାର ଅଛି। ଆଉ ବିଜେଡ଼ିକି ଆଗକୁ ନେବାକୁ ହେଲେ ଆମକୁ ଦଳ ଭିତରେ ପ୍ରଶ୍ନ ପଚାରିବାକୁ ପଡ଼ିବ, ଆଉ ସେ ଶୀର୍ଷ ନେତୃତ୍ୱ ସଭାପତିକି ମଧ୍ୟ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯଦି ସ୍ଥିତି ଖରାପ ଅଛି ବିଜୁ ଜନତା ଦଳର, ସ୍ଥିତି କିପରି ଠିକ୍ ହେଇପାରିବ, ଆମେ କେମିତି କନଷ୍ଟ୍ରକ୍ଟିଭ ଆଉ ଆଇଡ଼ିଓଲୋଜିକି ଆଲୋଚନା କରିକି ପଲିଟିକ୍ସଟାକୁ ଆଗକୁ ନେବା, ସେଇ ଭାବରେ ଆମର ମତ ରହିବା ଦରକାର ଅଛି। ମୋର ମତ ରହିବ, କାରଣ ଦଳ ସବୁବେଳେ ସମସ୍ତଙ୍କୁ ନେଇକି ତିଆରି ହେଇଛି, ଅନେକ ସଂଗଠନକୁ ନେଇ ତିଆରି ହେଇଛି, ଅନେକ ଲୋକଙ୍କୁ ନେଇ ତିଆରି ହେଇଛି। ତେଣୁକରି ମୋର ମତ ରହିବ ସମସ୍ତଙ୍କୁ ମୁଁ ସାଙ୍ଗରେ ନେଇ ଯଦି ଗୋଟେ ଛାତ ତଳେ ରଖିକି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଆଞ୍ଚଳିକ ଦଳ ପ୍ରତି ଭଲ ପାଇବା, ଆଞ୍ଚଳିକ ଦଳ ପ୍ରତି ସ୍ୱାଭିମାନ, ଆଞ୍ଚଳିକ ଦଳ ପ୍ରତି ଥିବା ସମ୍ମାନ, ଆଞ୍ଚଳିକ ଦଳ ପ୍ରତି ଥିବା ନିଜର ସ୍ୱାର୍ଥ ଭୁଲିକିନା ନିଜ ଆଞ୍ଚଳିକ ଦଳ ପ୍ରତି ଡେଡିକେଟେଡ୍ ହୁଅନ୍ତୁ। ଏଇ ଗୋଟିଏ ଆହ୍ୱାନ ଦେବି, ନିଜ ସ୍ୱାର୍ଥ ଭୁଲିଯାଅ, ଓଡ଼ିଶା ରାଜ୍ୟର ଆଞ୍ଚଳିକ ଦଳ ପ୍ରତି ନିଜକୁ ତିଆରି କର, ଆଉ ନିଜର ସବୁ ଆଶା ଅଭିଳାଷକୁ ତ୍ୟାଗ କରିକିନା ନିଜ ଦଳ ପ୍ରତି ସଜାଗ ରୁହ ଆଉ ସାହସିକତା ସହିତ ସରକାରକୁ ପ୍ରଶ୍ନ ପଚାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ। ଯେଉଁ ଉତ୍ତର ସେ ରଖିଲେ ଅତି ସ୍ପଷ୍ଟତାର ସହିତ ରଖିଲେ, ସବୁବେଳେ ସମାନ ଢଙ୍ଗରେ ସ୍ପଷ୍ଟତାର ସହିତ ଉତ୍ତର ରଖନ୍ତି। ଆପଣଙ୍କୁ ମାନିବାକୁ ପଡ଼ିବ, ଅତି ସାହସର ସହିତ ଆପଣ କୁହନ୍ତି, ଅତି ଦୁଃସାହସ ବୋଲି ଆପଣଙ୍କୁ କୁହାଯାଇପାରେ, ଆପଣଙ୍କ କଥାକୁ କୁହାଯାଇପାରେ, କାହିଁକିନା ଗୋଟେ ଦଳରେ ରହିକି ର ଯେଉଁ ଭୁଲ ବଟକାକୁ ବାଛିବା ଆଉ କ୍ୟାମେରା ସାମ୍ନାରେ ସ୍ପଷ୍ଟତାର ସହିତ ଦୃଢ଼ତାର ସହିତ କହିବା, ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ କଥା। ଆପଣଙ୍କ ସାହସିକତାକୁ, ଆପଣଙ୍କର ଦମ୍ଭ ଦୃଢ଼ତାକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ କଥାରୁ ଆପଣ ସ୍ପଷ୍ଟ ଏଇଠି ହେଇଯାଆନ୍ତୁ ଯେ ଭି.କେ ପାଣ୍ଡିଆନ ଆରେଷ୍ଟ ହଉନାହାନ୍ତି। ମନ ଭିତରେ ସଂଶୟ ଥିଲା, ସନ୍ଦେହ ଥିଲା ଯେ ଭି.କେ ପାଣ୍ଡିଆନ ସିବିଆଇ ଦ୍ୱାରା ଆରେଷ୍ଟ ହେବେ, ସିବିଆଇ ସମନ ଲାଗିଛି। ଏସବୁ ମିଛ କଥା ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେଉଁ ବଡ଼ ବଡ଼ ଗଣମାଧ୍ୟମ କଥାକୁ ପ୍ରଚାର ପ୍ରସାର କରୁଥିଲେ, ଭୁଲ ଖବର ସଠିକ ଢଙ୍ଗରେ ପ୍ରଚାର କରାଯାଉନଥିଲା, ସେ କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯେ ମୁଁ ଏଠି କୌଣସି ନିର୍ଦ୍ଦିଷ୍ଟ ଦଳକୁ ବା ଭି.କେ ପାଣ୍ଡିଆନକୁ ସପୋର୍ଟ କରି କଥା କହୁନାହିଁ। ମୋର ମୁଦ୍ଦା, ଆପଣମାନେ ସଜାଗ ରୁହନ୍ତୁ, ସତେଜ ରୁହନ୍ତୁ, ସଶକ୍ତ ରୁହନ୍ତୁ, ସତ୍ସାହସ ରଖନ୍ତୁ। ଆପଣଙ୍କ ପାଖରେ ମଧ୍ୟ ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କର ବୁଦ୍ଧି ଅଛି, ଆପଣଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି। ଆର୍ଟିକଲ 19 ଆପଣଙ୍କୁ ସେ ଅଧିକାର ଦେଉଛି। ଆପଣ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆପଣଙ୍କର ହକ୍, ଆପଣଙ୍କର ଦାବି ରଖନ୍ତୁ। ତେବେ ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ ଯାହା ଆମ ସହିତ ଚର୍ଚ୍ଚା କରୁଥିଲେ, ତାଙ୍କ ଚର୍ଚ୍ଚା, ତାଙ୍କ କଥା, ଏଇ ଆମର ଯେଉଁ ବାର୍ତ୍ତାଳାପ ହେଉଥିଲା, ଓଡ଼ିଶା ରାଜନୀତିର ରୁଚି ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମୁଁ କହିବି କି ଆପଣମାନଙ୍କର ଏ ସମ୍ପର୍କକୁ ନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।